ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ଆପଣମାନଙ୍କର ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଜୟଦେବ ମିଶ୍ର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ।
ନିହାତି ମୁଁ ଯେମିତି କହିଲି କି ଆଜିର ମର୍ଣ୍ଣିଂ ମ୍ୟୁଜିକାଲ ହେବାକୁ ଯାଉଛି ଆମ ଭିଉଅର୍ସ ମାନଙ୍କର, ତ ନିହାତି ଗୋଟେ ସୁନ୍ଦର ଗୀତରୁ ଯଦି ଆଜିର ମର୍ଣ୍ଣିଂ ଆରମ୍ଭ ହେବ।
ହଁ, ଗୀତ ତ ଗୀତ, ଆମର ଆରାଧ୍ୟ ଠାକୁର ଜଗନ୍ନାଥ, ଜଗତର ଜଗନ୍ନାଥ, ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ ଏବେ ରିସେଣ୍ଟଲି ଏଇଟା ଜାନୁଆରୀ 1ରେ ଆମେ ରିଲିଜ୍ ହେଇଥିଲା ଏବଂ ଟ୍ରେଣ୍ଡିଂରେ ମଧ୍ୟ ଥିଲା। ସେ ଗୀତ ସମସ୍ତଙ୍କୁ କାନରେ ବାଜିଥିବ, ପ୍ରାୟ ସବୁ ଲୋକଙ୍କ କାନରେ ବାଜିଥିବ।
ଆଚ୍ଛା,
ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ସେ ଗୀତରୁ ଆରମ୍ଭ କରିବା।
ଆଜ୍ଞା,
କାରଣ ସେ ନ ଚାହିଁଲା ପର୍ଯ୍ୟନ୍ତ କିଛି ହେଇନାହିଁ, ଜଗନ୍ନାଥ ନ ଚାହିଁଲା ପର୍ଯ୍ୟନ୍ତ କିଛି ହେଇନାହିଁ, କିଛି ହବାର ବି ନାହିଁ।
ନିହାତି
ମୋର ସାନ ଭାଇ ଜିତେନ୍ଦ୍ର ଏ ଗୀତଟିକୁ ଲେଖିଥିଲେ ଏବଂ ଏ ଗୀତଟିର ନିର୍ଦ୍ଦେଶନା ଦେଇଥିଲେ ବାବୁ ବାବୁ। ଆଉ ଏ ଗୀତଟିରେ ଦୀପାଞ୍ଜଳି ଏବଂ ଦିବ୍ୟ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଥିରେ ଅଭିନୟ କରିଥିଲେ।
ଅଭିନୟ କରିଥିଲେ। ଆଜ୍ଞା
ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଗାଉଛି, ଆରମ୍ଭ କରୁଛି।
ଆଜ୍ଞା,
ତୁମେ ଜାଣ ମୋ ଅତୀତ, ବର୍ତ୍ତମାନ ଭବିଷ୍ୟତ, ରଖିଥିବ ମୋ ଉପରେ ତୁମ ଆଶିଷର ହାତ। ତୁମ ଚରଣରେ କୋଟି ପ୍ରଣାମ, ଧନ୍ୟ ତୁମର ଶ୍ରୀକ୍ଷେତ୍ର ଧାମ। ତୁମ ପାଇଁ ହୃଦୟରୁ ଭକ୍ତି ଭାବ ଜାତ, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ।
ବାह, ବହୁତ ହି ସୁନ୍ଦର, thank you so much. ଆଗକୁ ତ ଅନେକ କଥା ହେବା, ଆପଣଙ୍କ ମ୍ୟୁଜିକ୍ ଜର୍ଣ୍ଣି ବିଷୟରେ ଅନେକ କଥା ହେବା, କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଧନ୍ୟବାଦ। ନିହାତି।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ମନୋରଞ୍ଜନ ମିଶ୍ର କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ଆଜ୍ଞା, ବେଦପୁର ସାତମୁଣ୍ଡ କହୁଥିଲି ଆଜ୍ଞା।
ଆଜ୍ଞା, ଆଜି ଆମ ସହିତ ଜୟଦେବ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଦିଅନ୍ତୁ ଆଜ୍ଞା।
ହଁ, କୁହନ୍ତୁ। ଆମ ଗାଁଟା ବି ବେଦପୁର, ଆମ ଗାଁ ବି ବେଦପୁର।
ସାର୍, ଆଜ୍ଞା ଭଲ ଅଛନ୍ତି? ନମସ୍କାର।
ଆଜ୍ଞା,
ହଁ।
ହ୍ୟାଲୋ, ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ। ଦିଅନ୍ତୁ ଆଜ୍ଞା।
ଆଜ୍ଞା,
ସାର୍, ଆପଣ ଭଲ ଅଛନ୍ତି ସାର୍? ସାର୍ ନମସ୍କାର।
ହୁଁ ହୁଁ ହଁ
ସାର୍, ଆପଣ ଗୀତ ଗାଉଛନ୍ତି, ବଢ଼ିଆ ଲାଗୁଛି ଗୀତଟା। ମୁଁ ମନୋରଞ୍ଜନ ମିଶ୍ର କହୁଥିଲି ଆଜ୍ଞା।
ହଁ, କୁହନ୍ତୁ,
ସାର୍, ଆଉ ଟିକେ ସେ ଗୀତ ଟିକେ ସାର୍ ଗାଇଦେବେ?
କହୁନାହାନ୍ତି।
ସାର୍, ଯୋଉ ଗୀତଟା ଏବେ ଗାଉଥିଲେ।
ଆଚ୍ଛା, ଯୋଉ ଆଜ୍ଞା,
ଓ, ଏବେ ତୁମେ ଅସୀମ ଅନନ୍ତ ଆଉ ଥରେ ଗାଇବି?
ଆଜ୍ଞା।
ତାହେଲେ ତାର ଟିକିଏ।
ବୋଧେ ଭାଇଙ୍କର ସେଇଟା ବୋଧେ ଫେଭରେଟ୍, ସବୁବେଳେ ଶୁଣନ୍ତି, ଯେମିତି କହିଲେ ଆଉ ଥରେ ରିକ୍ୱେଷ୍ଟ, କାରଣ ସେଇ ଆଜ୍ଞା
ହଁ ହଁ ହଁ, ସେ ଗୀତଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗିଛି ସେ ଗୀତଟା। ସେ ଗୀତରେ କିଛି ନାହିଁ ପ୍ରକୃତରେ, ଆମେ ଏମିତି ଦେଖିବାକୁ ଗଲେ ସେ ତାଙ୍କ ଛଡ଼ା ଜୀବନରେ କିଛି ନାହିଁ। ସେ ଅତୀତ ଜାଣିଛନ୍ତି, ସେ ବର୍ତ୍ତମାନ ଜାଣିଛନ୍ତି, ସେ ଭବିଷ୍ୟତକୁ ବି ଜାଣିଛନ୍ତି। ତାଙ୍କ ହିସାବରେ ସବୁ ଲେଖାପଢ଼ା ହେଇଛି।
ଆଜ୍ଞା।
ଆମେ ଚାହିଁଲେ କିଛି କରିପାରିବାନି, ଆମେ କିଛି ବି କରିପାରିବାନି। ଆଉ ଥରେ ଗାଉଛି ସେ ଗୀତ। ତୁମେ ଜାଣ ମୋ ଅତୀତ, ବର୍ତ୍ତମାନ ଭବିଷ୍ୟତ, ରଖିଥିବ ମୋ ଉପରେ ତୁମ ଆଶିଷର ହାତ। ତୁମ ଚରଣରେ କୋଟି ପ୍ରଣାମ, ଧନ୍ୟ ତୁମର ଶ୍ରୀକ୍ଷେତ୍ର ଧାମ। ତୁମ ପାଇଁ ହୃଦୟରୁ ଭକ୍ତି ଭାବ ଜାତ, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି ଇଚ୍ଛାରେ ମୁଁ ପରିଚାଳିତ। ଧନ୍ୟବାଦ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ ଆମେ ଆଉଥରେ ପୁଣି ସୁନ୍ଦର ଗୀତଟି ଶୁଣିବାକୁ ପାଇଲେ। Thank you so much for calling. ଏମିତି କହିଲେ କି ବର୍ତ୍ତମାନ ହଉ ଭବିଷ୍ୟତ ହଉ ସବୁ ଭଗବାନଙ୍କ ହାତରେ। ତ ଯେମିତି କୁହନ୍ତି କଳା ଭଗବାନଙ୍କର ଦାନ, ତ କେବେଠୁ ଆପଣ ମ୍ୟୁଜିକ୍ ସହିତ କନେକ୍ଟ ହେଇଛନ୍ତି?
ସେ ତ ନିଜେ କଳା ନା।
ଆଜ୍ଞା।
ସେ କଳା ଠାକୁର, ସେ ନିଜେ କଳା, ତାଙ୍କ ଭିତରେ ସବୁ ହିଁ ଅଛି।
ଆଜ୍ଞା।
କଳା ରଙ୍ଗଟାକୁ କେହି ନା କେହି ଗୋଟେ କ'ଣ ଭାବନ୍ତି, କଳା ଭିତରେ ସେ ଆମ ବଡ଼ ଠାକୁର ନିଜେ କଳା, ତେଣୁ କଳାଟା ସମସ୍ତଙ୍କ ପାଖରେ ଅଛି।
ଆଜ୍ଞା।
ସେମିତି ଦେଖିବାକୁ ଗଲେ ମୁଁ ଯେତେବେଳେ ଛୋଟ ଛୁଆଟେ ହେଇଥିଲି, ମୁଁ ଜାଣିନଥିଲି ସଙ୍ଗୀତ କ'ଣ, ଗୀତ କ'ଣ, କିଛି ଜାଣିନଥିଲି।
ଆଚ୍ଛା।
ମୋର ପ୍ରଥମ ଗୁରୁ ହେଲେ ମୋ ନନା ଶ୍ରୀକୃଷ୍ଣଚନ୍ଦ୍ର ମିଶ୍ର। ସେ ଶିକ୍ଷକ ଥିଲେ ଏବଂ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ସେ। ମୁଁ ଯେତେବେଳେ ଜାଣିନଥିଲି, ହେତୁ ପାଇନଥିଲା, ମୁଁ ବୋଧେ ଭାବୁଛି ବୋଧେ କ୍ଲାସ୍ 1 ବୋଧେ ମୁଁ ହାରମୋନିୟମ ବଜେଇ ପାରୁଥିଲି। ଷ୍ଟାଣ୍ଡାର୍ଡ଼ ମାନେ କ୍ଲାସ୍ 1 ମୁଁ ହାରମୋନିୟମ ବଜେଇ ପାରୁଥିଲି। ସେତେବେଳେ କଳା କଳେବର କହ୍ନେଇ ନନା ମୋତେ ଶିଖେଇଥିଲେ, ମୁଁ ବଜେଇ ପାରୁଥିଲି।
ଆଚ୍ଛା, ସୁରରେ କ୍ଲାସ୍ 1 ହାରମୋନିୟମ ବଜାଉଥିଲେ?
ହାରମୋନିୟମ ବଜେଇ ପାରୁଥିଲି।
ଆଚ୍ଛା।
ତାପରେ ଏମିତି ଚାଲେ, ଏମିତି ସ୍କୁଲ ଫୁଲ କମ୍ପିଟିସନରେ ଭାଗ ନିଏ। ତାପରେ ତ ଆମେ ଯେହେତୁ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆମେ ବିଲଙ୍ଗସ୍ କରୁଛେ, ତ ଆମକୁ ଏତେ ସୁବିଧା ସୁଯୋଗ ନଥାଏ।
ଆଜ୍ଞା।
ଆମେ ତା ଭିତରେ ପାଠ ସାଠ ସରିଲା, ସବୁ ସରିଲା, ତା ଭିତରେ ସଙ୍ଗୀତ ବି କୁଆଡ଼େ ଚୁଲି ଗଲା, ଆଉ ତା କଥା ଆମେ ଖୋଜିକି ପାଇଲୁନି। 2017-18 ମସିହା ପରେ, 17-16 ମସିହାରେ ମୋ ସାନ ଝିଅ ଜନ୍ମ ହେଲା।
ଆଚ୍ଛା।
ଦୁଇଟା ଝିଅ ମୋର, ବଡ଼ ଝିଅ ଗୁଲୁ, ସାନ ଝିଅ ଡାଡୁ। ଡାଡୁ ଯେତେବେଳେ ଜନ୍ମ ହେଲା, ତାପରେ ମୁଁ ଭାବିଲି ଏମିତି ତ ଖାଲି ଖଟୁଛି, ପେଟ ପାଇଁ ଖାଉଛି, ଆଉ ଗୋଟେ କିଛି କରିପାରିବି କି? ଭିତରେ ଗୋଟେ ଖୁସି ପାଇଲା ଭଳିଆ, ଅନ୍ୟମାନଙ୍କୁ ଟିକେ ଖୁସି ଦେଲା ଭଳିଆ କରିପାରିବି କି?
ଆଜ୍ଞା।
ଯାହା ଏ ସଙ୍ଗୀତଟା ଭିତରେ ଥିଲା, ସେ ଆସିଲା। 2018 ମସିହାରେ ମୋ ସାଥିରେ 4 ଜଣ ଯୋଗ ଦେଲେ। ଏଇ ଏମିତି ସଙ୍ଗୀତ ଚାଲିଥାଏ, ଛୋଟ ମୋଟ ପ୍ରୋଗ୍ରାମ କରୁଥାଏ, କାର୍ଯ୍ୟକ୍ରମ କରୁଥାଏ।
ଆଚ୍ଛା।
3-4 ଜଣ ମୋର ଶୁଭେଚ୍ଛୁ ସେଇ 18 ମସିହାରେ ଦେଖାହେଲେ। ଦିଲ୍ଲୀପ ପରିଡ଼ା ମୋର ଜଣେ ବନ୍ଧୁ ଇଞ୍ଜିନିୟର, ରଞ୍ଜନ ମିଶ୍ର ଆମର ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଗୋଟେ ସତ୍ୟକାମ ମୁନୁ ମହାପାତ୍ର, ଗୋଟେ ମନୋଜ ଦତ୍ତ, ଏମାନେ ସବୁ ଦେଖାହେଲେ ସେ ସମୟରେ।
ଆଜ୍ଞା।
ଆଉ ଜଣେ ମୋର ସହକର୍ମୀ ଜଣେ କଣ୍ଠଶିଳ୍ପୀ ଗାୟିକା ଜଣେ, ଏମିତି ସମସ୍ତେ ଦେଖାହେଲେ। ତ ଇନ୍ସପାୟାରେସନ୍ ମୁଁ ତାଙ୍କଠୁ ପାଇଲି।
ଆଚ୍ଛା।
ଆପଣଙ୍କ ପାଖରେ ଯେତେବେଳେ ଖୁଣିଆ ଲୋକ 4-5 ଜଣ ହେଇଯିବେ, ଆପଣ ଯଦି ତାକୁ ପଜିଟିଭଲି ନେବେ, ଆପଣଙ୍କ ଗୁଣଟା ବାହାରିବ।
ଆଜ୍ଞା।
ତ ମୁଁ ସେମାନଙ୍କ ପାଖରେ ଚିରକୃତଜ୍ଞ। ତା ସାଥିରେ ମୋର ଗୋଟେ ବନ୍ଧୁ ବଳରାମ, ମୋ କ୍ଲାସମେଟ୍ ସାଙ୍ଗ, ସିଏ ଏବେ ପୋଲିସରେ ଅଛି, ସିଏ ବି କିଛି ଲେଖାଲେଖି କରେ, ସିଏ ବି ଯୋଗ ଦେଲା। ତ ଆମେ ଯେତେବେଳେ ସବୁତକ ଜୁଟିଲୁ, ଆମେ ସାଙ୍ଗସାଥି ହେଇକି ଚାଲିଲା ସଙ୍ଗୀତ।
ଆଚ୍ଛା।
ତା ଭିତରେ ଆସ୍ତେ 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 ଗୋଟେ ଗୋଟେ ଛୋଟିଆ ଛୋଟିଆ ଜିନିଷ ମୁଣ୍ଡକୁ ଆସେ, ଆମେ ତାକୁ କରିକି ଦେଖାଉ। ତାପରେ ସଙ୍ଗୀତ ନିର୍ଦ୍ଦେଶନା କଥାଟା ମୁଁ ଭୁଲି ଯାଇଛି। ସିଏ ନିର୍ଦ୍ଦେଶନା କଥା ଗୋଟେ କଥା ନୁହଁ, ମୋତେ ଗୀତ ଗାଇବାକୁ କିଏ ଦେବ? ମନେକର ମୋ ଗୀତ ଗାଇବାକୁ ଇଚ୍ଛା ହେଲା, ମୋତେ କିଏ ଦେବ ଗୀତ ଗାଇବାକୁ? ମୁଁ ତ ମୋର ପ୍ରେଜେଣ୍ଟ କରିନି, ମୁଁ ତ ମୋର ପରିଚୟ ସୃଷ୍ଟି କରିନାହିଁ, ମୋତେ କିଏ ବି କାହିଁକି ଗୋଟେ ଭରସା କରିବ?
ଆଜ୍ଞା। ନିହାତି।
ତାପରେ ଗୋଟେ ଗୀତ ହେଲେ, ଗୋଟେ ସଙ୍ଗୀତଟେ ତିଆରି କରିବାକୁ ବହୁତ ପଇସା ଇନଭେଷ୍ଟମେଣ୍ଟ, ତାକୁ ବି ଲସ୍ କରିବାକୁ କିଏ ବା କାହିଁ ଚାହିଁବ? ତ ନିଜେ ନିଜେ ଇଚ୍ଛା କଲି, ଆରେ ଏଇଟା ଗୋଟେ ଲେଖା ହେଲା। ସେତେବେଳେ ଆମର ଜଣେ ଡକ୍ଟର ଥାନ୍ତି, ମୁଁ ଯେହେତୁ ବିଲଙ୍ଗସ୍ କରୁଛି ମେଡ଼ିକାଲ ପ୍ରଫେସନରୁ, ମୁଁ ହେଲି ଲାବୋରେଟୋରୀ ଟେକ୍ନିସିଆନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।
ଆଜ୍ଞା।
ତ ଆମର ସେତେବେଳେ ଜଣେ ଡାକ୍ତର ଥାନ୍ତି, ସେ ଡାକ୍ତର ବାବୁ ଆମର ଭକ୍ତ ସାର୍ ଥିଲେ, ଭକ୍ତଚରଣ ସାହୁ, ଡକ୍ଟର ଭକ୍ତଚରଣ ସାହୁ ଥିଲେ। ସିଏ ଟିକେ ବି ସଙ୍ଗୀତ ପ୍ରିୟ। ସିଏ ଗୋଟେ ଏମିତି ଗୋଟେ ଲେଖିଲେ, ମୋତେ କହିଲେ, ଆଡ଼ଭାଇସ୍ ଦେଲେ, କହିଲେ ଜୟଦେବ ତୁ ଟିକେ ଗୋଟେ କ'ଣ ଲେଖାଲେଖି କର, ଲେଖିଛି ଏଇଟା ଟିକେ ସ୍ୱର ଦେ। ବୋଧେ ଭାବୁଛି ସେଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତାପରେ ଷ୍ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ଚାଲିଛି। ଆ ଭିତରେ ବହୁତ ଗୀତ ଚାଲିଲାଣି, ବହୁତ ଲେଖା ହେଲାଣି, ବହୁତ ସ୍ୱର ବି ଦିଆ ହେଲାଣି, ଓଡ଼ିଶାର ସମସ୍ତ କଣ୍ଠଶିଳ୍ପୀ ମଧ୍ୟ ଗାଇ ସାରିଲେଣି, ସବୁ ଚ୍ୟାନେଲରେ ବାଜି ସାରିଲେଣି।
ଆଜ୍ଞା।
ସେଇଟା ବୋଧେ ଜଗନ୍ନାଥଙ୍କ ଆଶୀର୍ବାଦ।
ଫାର୍ଷ୍ଟ ଯେତେବେଳେ ମୁଁ କହିଲି କି ନିଜେ ଚାହିଁଲେ କି ମୋତେ କାହିଁକି କିଏ ସୁଯୋଗ ଦେବ ବା ମୁଁ ନିଜ ପାଇଁ ନିଜେ କିଛି ଲେଖିବି, ତ କୋଉ ଗୀତଟି ଲେଖିଥିଲେ ଆପଣ ବା ଆପଣ ନିଜେ ମଧ୍ୟ ଗାଇଥିଲେ?
ଏଇ ବଢ଼ିଆ କଥାଟେ, ମୁଁ ନିଜେ ଲେଖିଥିଲି। ସେଇଟା ପ୍ରଥମ ଗୀତ, ମୁଁ ଅବଶ୍ୟ ଜଣଙ୍କୁ ଭାବିକି ଲେଖିଥିଲି ସେ ଗୀତଟା।
ଆଚ୍ଛା।
ଗୋଟେ ଇମାଜିନେସନ୍ ନ ଆସିଲେ ହେବନି।
ଆଜ୍ଞା, ନିହାତି।
ସେଟାକୁ ଦୀପ୍ତିରେଖା ପାଢ଼ୀଙ୍କର ମୋର ମଧ୍ୟ ଗାଇଥିଲୁ। ସେଇଟା ଡି ଟିଭିରେ ରିଲିଜ୍ ହେଇଥିଲା ସେ ଗୀତଟା।
ଆଚ୍ଛା।
ସେଇଟା ମୋର ଫାଷ୍ଟ ଆଧୁନିକ ଫାଷ୍ଟ ଆଲବମ୍ ଥିଲା ମଧ୍ୟ। ତୁ ମୋର ପାଖେ ଥିଲେ ଲାଗେ କାଇଁ ଏତେ ଭଲ, ମୋ ଠାରୁ ଦୂରେଇ ଗଲେ ଭଲ ଲାଗେ ଭେଲ, ବୁଝି ମୁଁ ପାରୁନି ଏ କି ଶିହରଣ ମୋର, ବୁଝି ମୁଁ ପାରୁନି ଏ କି ଶିହରଣ ମୋର, ଭାବୁଛି ମୁଁ ପଡ଼ିଗଲି ପ୍ରେମରେ ତୋର, ଭାବୁଛି ମୁଁ ପଡ଼ିଗଲି ପ୍ରେମରେ ତୋର। ଏଇଟା ପ୍ରଥମ ଗୀତ ହେଇଥିଲା ମୋର ସେତେବେଳେ।
ମୁଁ କହିଲି କାହାକୁ ଭାବିକି ଲେଖିଥିଲେ ସେଟା?
ନା, ସେମିତି କିଛି
ଭାଉଜଙ୍କ ପାଇଁ, ମାନେ ଭାଉଜଙ୍କୁ ଭାବିକି ଲେଖିଥିଲେ?
ଆରେ ଶୁଣ, ଭାଉଜ ସେମିତି ଭାଉଜର ମୋର ଲଭ୍ ମ୍ୟାରେଜ୍,
ଆଚ୍ଛା,
ଭାଉଜର ମୋର ଲଭ୍ ମ୍ୟାରେଜ୍। ସେ ଜିନିଷ ହଁ ନିହାତି ତାକୁ।
ତାହେଲେ ଏଇ ଗୀତଟା ତାଙ୍କୁ ଡେଡିକେଟ୍ କରିଥିଲେ?
ହଁ, ଏମିତି ବି କହିବାକୁ ଗଲେ ପତନରୁ ଯିଏ ଉଦ୍ଧାର କରେ ସେ ପତ୍ନୀ। ଅବସ୍ଥା ଯାହା ଥିଲା ଆଜି ଯାହା ଅଛି ସିଏ ମୋ ସାଥ ଦେଇଛି ବୋଲି ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି। ମୁଁ ମ୍ୟୁଜିକ୍ ଯାଉଛି, ପ୍ରୋଗ୍ରାମ୍ କରୁଛି, ମୋ କ୍ଲିନିକ୍ ସମ୍ଭାଳୁଛି, ମୋର ଗୋଟେ ଅପ୍ଟିକାଲ୍ ବି ଅଛି ତାକୁ ଦେଖୁଛି, ମୋ ଚାକିରି ଦେଖୁଛି, କେବଳ ସିଏ ଅଛି ବୋଲି। କାହିଁକିନା ଘରଟା ସେ ସମ୍ଭାଳୁଛି, ସବୁ ଠିକ୍ଠାକ୍ କରୁଛି, ପିଲାଙ୍କ କଥା ବୁଝୁଛି, ବାପା ମାଆଙ୍କ କଥା ବୁଝୁଛି। 17 ବର୍ଷର ବୋହୂ ଆଜିକା ଡେଟ୍ରେ ସେ ବାପା ମାଆଙ୍କ ଗୋଡ଼ରେ ତେଲ ନ ଘଷିକି ବି ଶୋଉନାହିଁ।
ଆଜ୍ଞା, ନିହାତି
ନିହାତି ଗୋଟେ ତା ପାଇଁ ସେତିକି ଓବ୍ଲିଗେସନ୍ ସେ କରୁଛି, ସେ ସେତକ ସେ ଅଛି ବୋଲି ତ ମୁଁ ଅଛି।
ନିହାତି ଭାବରେ। ଯେମିତି କହିଲେ କି ପରିବାର ସମ୍ଭାଳିଛନ୍ତି, ସେଥିପାଇଁ ଆପଣ ବାହାରକୁ ଆସିକି ଆପଣଙ୍କ ସ୍ୱପ୍ନ ପୂରଣ କରିପାରିଛନ୍ତି କୋଉଠି ନା କୋଉଠି।
ନିହାତି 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 ନିହାତି।
ଏତେ ସବୁ ଭିତରେ ଜବ୍ କରୁ, ଆଜ୍ଞା ଆଜ୍ଞା, ଜବ୍ କରୁଛନ୍ତି, ପ୍ରୋଗ୍ରାମ ଥାଏ, କାରଣ ଗୋଟେ ଗୋଟେ ଟାଇମ୍ରେ ଏମିତି ବି ସମୟ ନଥାଏ, କାରଣ ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ଷ୍ଟେଜ୍ ଶୋ ଥାଏ ବା ରେକର୍ଡ଼ିଂ ଥାଏ, ଯେତେବେଳେ ଲେଖା ଲେଖି କରିବା ପାଇଁ ବସନ୍ତି ତ ବହୁତ ସମୟ ଦରକାର, ହୁଏତ ଆପଣ ସେତିକି ଟାଇମ୍ ପରିବାରକୁ ଦେଇପାରୁନଥିବେ।
ଜଣେ ମେରୁଦଣ୍ଡ ନଥିଲେ ତ ସବୁ ବଙ୍କା ହେଇଯିବ ନା, ଚାଲିପାରିବ ନାଇଁ। ନାଇଁ, ସେ କଥା ହେଲା ହଁ, ନାଇଁ, ଯଦି ସବୁ ତକ ବୁଝିପାରୁଥାନ୍ତି ମୁଁ କରିପାରିନଥାନ୍ତି।
ଆଜ୍ଞା
ଏବେ ତ ମୁଁ ଟିକେ ପ୍ରୋଗ୍ରାମ୍ ଏତେ ବେଶୀ କରିପାରୁନାହିଁ, ମୋତେ ଟିକେ ଅଲଗା ପ୍ରେସର୍ ବି ପଡ଼ୁଛି, ତାପରେ ଗୋଟେ ଏକ୍ଜାମ୍ ବି ଅଛି, ମୁଁ ତା ପାଇଁ ଟିକେ ପ୍ରିପେୟାର ହେଉଛି, କରି ମାନେ ପ୍ରୋଗ୍ରାମ୍ ଏତେ ଟିକେ ଦେଇପାରୁନି, ରାତି ଅନିଦ୍ରା ହେଲେ ସବୁଆଡ଼େ ପ୍ରେସର୍ ପଡ଼ୁଛି।
ଆଜ୍ଞା
ତଥାପି କରୁଛି କିଛି କିଛି, ମାସକୁ 3 4ଟି 5ଟି ଭିତରେ ପ୍ରୋଗ୍ରାମ୍ କରିପାରୁଛି। କଥା ହେଲା କ'ଣ, ଏଇ ଯେଉଁ ଲେଖା ଲେଖି କଥା କହିଲା, ଗୋଟେ କଥା କହିବି ହସିବ। ମନେକର ରାତିରେ ଶୋଇଥିବି, ଗୋଟେ କ'ଣ ଭାବିଲି, ହଠାତ୍ ଗୋଟେ ଲେଖୁଥିବି, ଫୋନ୍ରେ ଲେଖୁଥିବି, ସେଇ ସମୟରେ ଗୋଟେ ଗୋଟେ ବୋଲ ଅଭ୍ୟାସରୁ ବାହାରି ପଡ଼େ।
ଆଜ୍ଞା
ସେ ଆରେ ଲୋକଟା କ'ଣ ରାତିରେ ଶୋଇବ ନା କ'ଣ, ଆରେ କ'ଣ ଏମିତି, ସେତେବେଳକୁ ରାତି 2ଟା ହେଇଥିବ, ବୁଝିପାରିଲେ କି? କି କ'ଣ ଗୋଟେ ଟ୍ୟୁନ୍ଟା ମନେ ପଡ଼ିଗଲା, ହଠାତ୍ ତାକୁ ଫୋନ୍ ରେକର୍ଡ଼ିଂ ଗୋଟେ କ'ଣ ଗୋଟେ ଭାବିଲେ, ତାକୁ ହଠାତ୍ ସେ ପଳେଇବ ନା, ଯେଉଁଟା ଇନଷ୍ଟାଣ୍ଟଲି ଆସିବ ସେ ପଳେଇବ, ସେ ରହିବନି, ତା ପଛରେ 100 ଥର ଭାବିଲେ ବି ସେ ହେବ ନାହିଁ।
ଆଜ୍ଞା, ନିହାତି।
ତେଣୁ ସେ ଛୋଟ ମୋଟା କଥା ହୁଏ, ଚାଲେ ସେମିତି ଚାଲିଛି ସଂସାର ଭିତରେ।
ଆଚ୍ଛା, ଯେମିତି କହିଲେ ସବୁ ଜିନିଷକୁ ମ୍ୟାନେଜ୍ କରୁଛନ୍ତି, ଭାଉଜକୁ ସେତିକି ସାଥ ଦେଇଛନ୍ତି, ଆପଣ ଏତେ ବାଟ ଆଗେଇ ଯାଇଛନ୍ତି ମ୍ୟୁଜିକକୁ ନେଇକି।
ଆଜ୍ଞା
ମୁଁ କହିଲି କୋଉଠି ନା କୋଉଠି ଆପଣ ପିଲାଦିନୁ ମ୍ୟୁଜିକ୍ ସହିତ କନେକ୍ଟ ଥିଲେ, ବଟ୍ ଯେମିତି କୁହନ୍ତି କି ସମୟ ସହିତ ପରିବାର ରେସ୍ପନ୍ସିବିଲିଟି ହଉ ବା ନିଜ କ୍ୟାରିୟର ତିଆରି କରିବା ହଉ, ଏସବୁ ଭିତରେ ମ୍ୟୁଜିକ୍ କୋଉଠି ନା କୋଉଠି ଆପଣଙ୍କଠୁ ଟିକେ ଦୂରେଇ ଯାଇଥିଲା।
ନିହାତି।
ଯେତେବେଳେ ଆପଣଙ୍କୁ ଫାଷ୍ଟ ରିଲିଜ୍ ହେଲା ଗୀତ, ଘରେ କେତେ ସପୋର୍ଟ କରେ, କେତେ ଖୁସି ହେଇଥିଲେ?
ଘରେ ତ ସମସ୍ତେ ଭାରି ଖୁସି ହେଲେ, ମାନେ ଗୋଟେ କେବେ ନହେବା ଜିନିଷଟା ହେଇପାରିଲା, ସମସ୍ତେ ଖୁସି ହେଲେ। ତାପରେ ସେଟା ଯେଉଁ କେଉଁ ସମୟରେ ଆଉ ଏକ୍ସପେକ୍ଟେସନ୍ ନଥାଏ, ଆଟ୍ that age କେହି ତାକୁ ଏକ୍ସପେକ୍ଟେସନ୍ କରିନଥିବେ ନାଇଁ ଏବେ ଏ ସମୟରେ ଏଇଟା ହେଇପାରିବ କି ନାହିଁ। ମୋର କିନ୍ତୁ ସମସ୍ତଙ୍କୁ ଗୋଟେ ଏଇଠି କହୁଛି ଏଇ ଶୋ ମାଧ୍ୟମରେ, ଯେତେ ଅଛନ୍ତି ମ୍ୟୁଜିକ୍ ଲଭର୍, ଯେଉଁମାନେ ସଙ୍ଗୀତକୁ ନେଇ କ୍ୟାରିୟର କରିବାକୁ ଚାହୁଁଛନ୍ତି ବା ସଙ୍ଗୀତରେ ରହିବାକୁ ଚାହୁଁଛନ୍ତି, ଗୋଟେ ଛୋଟିଆ କଥାଟା ସମସ୍ତଙ୍କୁ କହୁଛି, ଆମର ଏ ଲାଇନ୍ରେ, ମ୍ୟୁଜିକ୍ ଲାଇନ୍ରେ କେହି କାହାକୁ ଚାହିଁଲେ ଉଠେଇ ପାରିବେନି, କେହି କାହାକୁ ଚାହିଁଲେ ପକେଇ ପାରିବେନି।
ଆଜ୍ଞା
ସେ ଉଠେଇବା ପକେଇବାଟା ନିଜର ଅଭ୍ୟାସ ଦ୍ୱାରା। ଯଦି ତୁମେ ସେତିକି ଅଭ୍ୟାସ କଲ, ସେ ତୁମକୁ ସେତିକି ମାର୍କ ଦେବ। ତୁମେ ଯେତେ ଅଭ୍ୟାସ କମ୍ କଲ, ସେ ତୁମକୁ ସେତେ ମାର୍କ କମ୍ ଦେବ। ହଁ, ହୁଏତ ତୁମେ ଏବେ ଠିକ୍ଠାକ୍ ଦେଖାଯାଉଛ, ଠିକ୍ଠାକ୍ ଅଛ, କିଛି କିଛି କାମ ପାଇଯାଉଛ, ଗୋଟେ ଇନଷ୍ଟାଣ୍ଟଲି ବର୍ଷେ 2 ବର୍ଷ କାମ କରିଯାଉଛ, ଠିକ୍ ଅଛି। ବଟ୍ ତୁମେ ଯଦି ତାକୁ ଚାହୁଁଛ ସାରା ଜୀବନ ବଜାୟ ରଖିବା ପାଇଁ, ତୁମ ଗଳା ସାଥ ଦେବା ଦରକାର।
ଆଜ୍ଞା, ନିହାତି
ତୁମେ ତାକୁ ପ୍ରାକ୍ଟିସ୍ କର, ସେ ନିହାତି ତୁମକୁ ସାଥ ଦେବ, ନହେଲେ ହେବନି। ତେଣୁ ଏଇଟା ମୋର ଅନୁରୋଧ, ଯେତେ ଆମର ଅଛନ୍ତି ଗୀତ ଗାଉଛନ୍ତି ସମସ୍ତଙ୍କୁ ଅନୁରୋଧ, ନୂଆ ନୂଆ ପିଲାମାନେ ଯେଉଁମାନେ ଆସୁଛନ୍ତି, ଏଇଟା ଠିକ୍ଠାକ୍ ଚାଲିବ।
ନିହାତି।
ତେଣୁ ଚାଲୁଛି ଆଉ
ଯେମିତି କହିଲେ କି ଗଳା ସାଥ ଦେବା ଦରକାର, ସାଧନା କରିବା ଦରକାର, ସଙ୍ଗୀତ ବିନା ସାଧନା ତ ନିହାତି ସଙ୍ଗୀତ କେବେ ସମ୍ଭବ ହିଁ ନୁହେଁ।
ସାଧନା କରିବା ନିହାତି ନିହାତି
ତ କେତେବେଳେ ଟାଇମ୍, କେତେ ସମୟ ଦିଅନ୍ତି, କେତେବେଳେ ରିଆଜ କରନ୍ତି?
ହେବନି।
କାରଣ ଅଫିସ୍ ଥାଏ, ବହୁତ ସାରା ରେକର୍ଡ଼ିଂ ବି ଥାଏ, ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼େ, ତ ମ୍ୟୁଜିକକୁ ନିହାତି କେତେ ଟାଇମ୍ ଦିଅନ୍ତି ବା କେତେ ଟାଇମ୍ରେ ରିଆଜ କରନ୍ତି?
ଏଇଠି ଯେଉଁ ସମୟ କଥା କହିଲ, ମୁଁ ସମୟ କଥାଟା ଟିକେ କହୁଛି।
ଆଜ୍ଞା
ସମୟଟା କାହାକୁ ଅପେକ୍ଷା କରେନି।
ଏମିତି ତୁମେ ନିଜକୁ ପଙ୍କ୍ଚୁଆଲ୍ କର, ସମୟ ତୁମକୁ ଅପେକ୍ଷା କରିଥିବ। ମୁଁ ଭାବେ ମୋର ଯେହେତୁ ତିନିଟା ବିଜନେସ୍ ଏବଂ ତା ଭିତରେ ମ୍ୟୁଜିକ୍ ଆଉ ଗଭର୍ଣ୍ଣମେଣ୍ଟରେ ବି ଜବ୍, ମୁଁ ଆଜି ପର୍ଯ୍ୟନ୍ତ ମୋ ଉଠିବା ଟାଇମ୍ ଶୋଇବା ଟାଇମ୍ କେବେ ଅବହେଳା କରିନି। ଉଠିବି 5ଟାରେ, 5ଟାରେ ଉଠିଯିବି।
ଆଚ୍ଛା।
5ଟାରେ ଉଠିଲା ପରେ ହଁ ସକାଳୁ ଟିକେ ପ୍ରାକ୍ଟିସ୍ ଉପରେ ମୁଁ ଏତେ ଧ୍ୟାନ ଦେଇପାରେନି, କରିପାରେନି। ଏମିତି ହଁ ବାଥରୁମ୍ ଗଲାବେଳେ ଟିକେ ବେସ୍ ନୋଟ୍ ଫେସ୍ ନୋଟ୍ ଏମିତି ଟିକେ ପ୍ରାକ୍ଟିସ୍ କରିଦିଏ, ଅଲଗା କଥା। କିନ୍ତୁ ତାପରେ ଟାଇମ୍ ଟୁ ଟାଇମ୍ ଏଇଟା କରିବି, ତାପରେ ସେଇଟା କରିବି, ତାପରେ ସେଇଟା କରିବି, କେତେବେଳେ କ'ଣଟା କରିବି କହିବି ଆପଣଙ୍କୁ, ଡିସକ୍ଲୋଜ୍ କରିବି। ଠିକ୍ 8:30 ପରେ ମୋର ପେସେଣ୍ଟ ସବୁ ସରିଯାଆନ୍ତି। 8ଟା 8:30 ଭିତରେ, ସନ୍ଧ୍ୟା 8ଟା 8:30 ସବୁ ସରିଯାଆନ୍ତି। ମୁଣ୍ଡ ବି ସେତେବେଳେ ଫାଙ୍କା, ଦିନକ ଯାକରେ ଯାହା ଯାହା କରିଥିବି। 8ଟା 8:30ରୁ 9ଟା 9:30 ପର୍ଯ୍ୟନ୍ତ ମୁଁ ମୋ ହାରମୋନିୟମ ଆଉ ମୋର ବନ୍ଧୁ, ଆମେ ଦୁଇ ଜଣ ଯାକ, ଆଉ କେହି ତା ଭିତରେ ନାହାନ୍ତି ସେ ସମୟ ତକ।
ଆଚ୍ଛା।
ତାପରେ ଠିକ୍ 9:30ରେ ମୁଁ ମୋ କାମ ସାରେ ଘରକୁ ଫେରେ, ହେଲା କାମ।
ଆଚ୍ଛା, ପୁରା ଟାଇମକୁ ପୁରା ବହୁତ ଭଲ ଭାବରେ ମ୍ୟାନେଜ କରିଦେବେ, କୋଉଠୁ କ'ଣ କରିବାର ଅଛି।
ତାକୁ ଭାଗ ବାଣ୍ଟି ଦେବେ, ତାକୁ ଭାଗ ବାଣ୍ଟି ଦେବେ, ଏଇ ସମୟରେ ମୁଁ ଏଇଟା କରିବି, ନହେଲେ ଆପଣ ପାରିବେନି, ଆପଣ ପାରିବେନି।
ଆଚ୍ଛା।
ସମୟଟାକୁ ଯଦି ଆପଣ ସମୟର ମୂଲ୍ୟ ବୁଝିନାହାନ୍ତି, ସମୟର ମୂଲ୍ୟବୋଧକୁ ବୁଝିନାହାନ୍ତି, ଆପଣ ଜୀବନରେ କିଛି କରିପାରିବେନି। ତେଣୁ ସମୟଟାକୁ ଟାଇମ୍ଟାକୁ ବାଣ୍ଟି ଦିଅନ୍ତୁ। ମୋତେ ଏଇଠି ଏତିକିରେ ପହଞ୍ଚିବାର ଅଛି, ବିଫୋର୍ 2 ମିନିଟ୍ ପହଞ୍ଚନ୍ତୁ, ଅଧଘଣ୍ଟେ ପହଞ୍ଚିବା ଦରକାର ନାହିଁ। ଅଧଘଣ୍ଟେ ପହଞ୍ଚିଲେ ସେଇଟା ବି ଟାଇମ୍ର ମର୍ଡ଼ର ହେଲା।
ଆଚ୍ଛା, ନିହାତି।
ଗୋଟେ 2 ମିନିଟ୍ ପୂର୍ବରୁ ପହଞ୍ଚନ୍ତୁ, 2 ମିନିଟ୍ ପର ନ ହଉ, 2 ମିନିଟ୍ ପୂର୍ବରୁ ପହଞ୍ଚନ୍ତୁ, ଇନଷ୍ଟାଣ୍ଟଲି ପହଞ୍ଚନ୍ତୁ।
ପୂର୍ବରୁ, ଆଜ୍ଞା।
ଆପଣ ସେଇଟା କାଲକୁଲେଟ୍ କରନ୍ତୁ, ମୋତେ ଏତିକିରେ ଏଇଟାରେ ପହଞ୍ଚିବାର ଅଛି। ଆଜି ପର୍ଯ୍ୟନ୍ତ ହୁଏତ ସେ ଷ୍ଟୁଡ଼ିଓ ହଉ, ଆମ ମେଡ଼ିକାଲ ହସ୍ପିଟାଲଟା ହଉ, ଯେଉଁଠି ବି ଯାହା ହଉ, ଯେଉଁ ଯେଉଁ ଜାଗାକୁ ମୋର କାମ, ମୁଁ ଯେଉଁ ଜାଗାରେ ଯେଉଁ କାମ କରେ, ମୋତେ ଆଜି ପର୍ଯ୍ୟନ୍ତ କେହି ମିସ୍ କରିନାହାନ୍ତି ଯେ ଏଇଠୁ ଏତିକିରେ ସେ ଥିବେ ସେଠି, କାଳେ ନଥିବେ ଆଜି, ସେ କଥା ନାହିଁ।
ଆଜ୍ଞା।
8ଟାରେ ମେଡ଼ିକାଲ, 8ଟାରେ ଯିବି, ସମାନ 8ଟାରେ। କେହି କହିବେନି ଯେ 8ଟା 6ରେ ଆଇଛି, 8ଟା, ସେମିତି ହେବନି। ତେଣୁ ସମୟଟାକୁ ଆପଣ ମ୍ୟାନେଜ୍ କରି ଜାଣିଲେ ସବୁ ମ୍ୟାନେଜ୍ ହେଇପାରିବ, ସବୁ ସବୁ ସବୁ।
ଲାଇଫରେ ସବୁ ଜିନିଷ ମ୍ୟାନେଜ କରିପାରିବେ ନିହାତି ଭାବରେ। ଆଗକୁ ଅନେକ କଥା ହେବା। ଆପଣଙ୍କ ନିହାତି ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି, ତାର ଗୋଟେ ନିହାତି ଗୋଟେ ଝଲକ ଦେଖିବା।
ଆଉ ଗୋଟେ ଗୀତ ସେମିତି ଜଗନ୍ନାଥମୟ ଲାଗେ ଏଇ ନିଶ୍ୱାସଟା। ମୁଁ ତ କହିଲି, ସେ ତ ଅତୀତ ଜାଣିଛନ୍ତି, ସେ ବି ବର୍ତ୍ତମାନ ଜାଣିଛନ୍ତି, ସେ ବି ଭବିଷ୍ୟତ ଜାଣିଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା, ସେ ନ ଚାହିଁଲା ପର୍ଯ୍ୟନ୍ତ ତୁମ ନିଶ୍ୱାସ ଚାଲୁଥିବ, ସେ ନ ଚାହିଁଲା ପର୍ଯ୍ୟନ୍ତ ତୁମ ନିଶ୍ୱାସ ବନ୍ଦ ହେଇଯିବ।
ଆଜ୍ଞା।
ସେ ଯାହା ଚାହାନ୍ତି ସେୟା ହୁଏ।
ହୁଁ।
ଏଇଟା ନିହାତି ସତ କଥା। ଏ ଯେଉଁ ଅଦୃଶ୍ୟ ଶକ୍ତିର ସତ୍ତାଟାକୁ ଯିଏ ଅନୁଭବ କରିପାରିଛନ୍ତି, ସେଇଟାକୁ ନିହାତି ଅନୁଭୂତିରେ ବି ଆଣିପାରିଥିବେ। ଆରେ ହଠାତ୍ ସେ ଲୋକ ବସିଥିଲା, କ'ଣ ହେଇଗଲା, ତା ଇଚ୍ଛାରେ ଚାଲୁଛି, ନେଇଗଲା। ମୋ କଥାଟା ବୁଝିପାରିଲି।
ଆଜ୍ଞା।
ସେଇ ଉଦ୍ଦେଶ୍ୟରେ ଗୋଟେ ଅତି ସୁନ୍ଦର ଗୀତଟେ କରାହେଇଥିଲା। ସେ ଗୀତର ମୁଁ ଗୋଟେ ଧାଡ଼ି ଗାଉଛି। ଜଗନ୍ନାଥମୟ ଲାଗେ ଏ ସାରା ଦୁନିଆ, ଏ ଆଖି ଦେଖିଲେ ତତେ ଅନ୍ଧକାରମୟ ଲାଗେ ମତେ ମୋ ଦୁନିଆ, ତୋ ବିନା ଯେମିତି ମତେ ଏ ଜୀବନ ତୋ ପାଇଁ, ଏ ଶରୀର ତୋ ପାଇଁ, ଏ ଜନମ ତୋ ପାଇଁ, ଏ ମରଣ ତୋ ପାଇଁ, ଚାହୁଁନି ମୁଁ ଆଉ କିଛି ତୋ ବିନାରେ। କାଳିଆରେ କାଳିଆରେ, ମୋ ନିଶ୍ୱାସଟା ଚାଲେ ଏଠି ତୋ ଇଶାରାରେ, ମୋ ନିଶ୍ୱାସଟା ଚାଲେ ଏଠି ତୋ ଇଶାରାରେ। ଏ ଗୀତଟିକୁ ସେ ଜିତେନ୍ଦ୍ର ଲେଖିଥିଲେ, ଭିଡ଼ିଓ ବି ସେଇ ଭିଜୁଆଲାଇଜେସନ୍ ବି ସେଇ ବାବୁ ବାବୁ କରିଥିଲେ ଏବଂ ସେଇ ଦିବ୍ୟ ଦୀପାଞ୍ଜଳି ବି ମଧ୍ୟ ଏଥିରେ ଅଭିନୟ କରିଥିଲେ। ଏ ଗୀତଟିକୁ ମଧ୍ୟ ବହୁତ ଲୋକ ଗ୍ରହଣ କରିଛନ୍ତି, ବହୁତ ରିଲ୍ସ ମଧ୍ୟ ଚାଲୁଛି।
ଆଜ୍ଞା।
ହଁ, ବହୁତ ରିଲ୍ସ ଏଥିରେ କରୁଛନ୍ତି। ଯାହା ଭଲ ଲାଗିଛି, ଓଡ଼ିଶାବାସୀଙ୍କୁ ଭଲ ଲାଗିଛି ଏ ଗୀତଟା, ଗୋଟେ ଧନ୍ୟବାଦ ସେଥିପାଇଁ ସମସ୍ତଙ୍କୁ, ସମସ୍ତଙ୍କ ପାଖରେ ମୁଁ ଚିରକୃତଜ୍ଞ।
ଯେମିତି କହିଲେ ରିଲ୍ସ ହଉ, ସୋସିଆଲ ମିଡ଼ିଆ ହଉ, ଏବେ ସମସ୍ତେ ସୋସିଆଲ ମିଡ଼ିଆ ଥ୍ରୁରେ ବହୁତ ଆକ୍ଟିଭ ରହୁଛନ୍ତି ବା କିଛି ଗୋଟେ ଜିନିଷ ଯଦି ଆମେ ଚାହୁଁଛେ ସେଟା ଭାଇରାଲ ହେଉଛି। ଯେମିତି ଆପଣଙ୍କର ପ୍ରାୟ ଗୀତ ସବୁ ଭାଇରାଲ ହେଇଛି, ରିଲ୍ସ ମଧ୍ୟ ହେଇଛି।
ଆଜ୍ଞା।
ଯେତେବେଳେ ଆପଣ ଭାବନ୍ତି କି ନାଇଁ, ନର୍ମାଲି ଆମେ ଯେମିତି ଦେଖୁ, ଯେହେତୁ ମ୍ୟୁଜିକ୍ ଡିରେକ୍ଟର ମାନଙ୍କର ଗୋଟେ ସ୍ୱପ୍ନ ଥାଏ କି ନାଇଁ ମୋ ଗୀତ ବି ଏମିତି ଫେମସ୍ ହଉ, ମୋ ଗୀତରେ ବି ଲୋକମାନେ ରିଲ୍ସ କରନ୍ତୁ ବା ମୋ ଗୀତକୁ ଏମିତି ଲୋକମାନେ ପସନ୍ଦ କରନ୍ତୁ।
ହଁ
ଯେତେବେଳେ ଆପଣଙ୍କ ଗୀତ ଭାଇରାଲ ହୁଏ, ଯେତେବେଳେ ରିଲ୍ସ କରନ୍ତି ସମସ୍ତେ, ଯେତେବେଳେ ଆପଣଙ୍କ ପାଖକୁ ଭିଡ଼ିଓ ମଧ୍ୟ ଆସୁଥିବ, ଆପଣ ଯେତେବେଳେ ଦେଖୁଥିବେ ମିଲିୟନ୍ସ ମିଲିୟନ୍ସ ଯେତେବେଳେ ଭିଉର୍ସ ଯାଏ, କେମିତି ଲାଗେ ଆପଣଙ୍କୁ?
ହଁ ହଁ, ଖୁସି ତ ନିହାତି ଲାଗେ। ଗଛ ଲଗେଇବେ, ଫଳ ଫଳିଲେ ତ ନିହାତି ଗୋଟେ ଖୁସି ଲାଗିବ।
ଆଜ୍ଞା।
ଆଉ ଗଛରେ ଫଳ।
ଧରିବ, ସେ ଭଲ ଲାଗିବ ନା। ତେଣୁ ସେ ସବୁ ଭଗବାନଙ୍କ ଉପରେ ନିର୍ଭର। ଆଜିକା ଡେଟ୍ରେ ଆଉ ସ୍କୁଇଜ୍ ହେଇନାହିଁ ଏ କଳା ପ୍ରଦର୍ଶନ ବା ସଙ୍ଗୀତକୁ ବାହାରକୁ ଛାଡ଼ିବା, ଆଉ ସ୍କୁଇଜ୍ ନାହିଁ। ତୁମେ ଭଲ ଲେଖା ନେବ, ଭଲ ଗୀତ କରିବ, ଭଲ ଭିଜୁଆଲାଇଜେସନ୍ କରିବ, ଲୋକଙ୍କୁ ପସନ୍ଦ ଆସିଲେ ନିହାତି ଗ୍ରହଣ କରିବେ।
ନିହାତି।
ଯେ ତା ମାନେ ନୁହେଁ ଯେ ଗୋଟାଏ ଗୋଟାଏ ଗୀତରେ ଆପଣ ଖର୍ଚ୍ଚ କରିଦେଇଛନ୍ତି 2 ଲକ୍ଷ ଟଙ୍କା, ସେ ଗୀତଟା ଭ୍ୟୁ ସେତିକି ସେଇ ଅନୁସାରେ ଯିବ ନା, ସେମିତି କିଛି ନାହିଁ। ଏବେ କିଏ ଯଦି ଦାସକାଠିଆଟେ ବି କରିକି ଛାଡ଼ୁଛନ୍ତି, ଯଦି ଲୋକଙ୍କୁ ଭଲ ଲାଗୁଛି, ତାକୁ ବି ଲୋକ ଦେଖୁଛନ୍ତି, ତାକୁ ବି ଲୋକ ଦେଖୁଛନ୍ତି।
ଆଜ୍ଞା।
ତେଣୁ ତୁମକୁ ଭାବିଚିନ୍ତି ଗୋଟାଏ କାମ କରିବାକୁ ପଡ଼ିବ, ସେ କାମଟା ଲୋକଙ୍କ ହୃଦୟକୁ ସେଇ ଲେବୁଲ ପର୍ଯ୍ୟନ୍ତ ଯିବାର ଅଛି। ଗଲେ ନିହାତି ଲୋକ ଗ୍ରହଣ କରିବେ, ମୁଁ ଦେଖିବି ତାକୁ।
ନିହାତି। ଆଗରୁ ଯେମିତି ଗୋଟେ ଗୀତ ଆସୁଥିଲା କି ବହୁତ ଏଭରଗ୍ରିନ୍ ରହେ କି ପୁରୁଣା ଗୀତ ବି ଯଦି ପ୍ରାୟ ବି ଯଦି ଆମେ ରିଆଲିଟି ଶୋ ଯଦି ଦେଖୁଛେ ବା ପିଲାମାନେ ପୁରୁଣା ଗୀତ ପ୍ରାକ୍ଟିସ୍ କରୁଛନ୍ତି ଆଉ ଗାଉଛନ୍ତି, ପରଫର୍ମ ମଧ୍ୟ କରୁଛନ୍ତି ପୁରୁଣା ଗୀତ।
ହଁ,
କିନ୍ତୁ ଏବେକା ବହୁତ ଗୀତ ଆସୁଛି, ବଟ୍ ଗୋଟେ ଲିମିଟେଡ୍ ଟାଇମ୍ ପାଇଁ ଆମେ କହିପାରିବା, ଗୋଟେ ଜୋନ୍ ପାଇଁ ଆସୁଛି, ତାପରେ ଧୀରେ ଧୀରେ ପୁଣି ପଳଉଛି। ଏମିତି କ'ଣ ପାଇଁ? କାରଣ ଆଗରୁ ଯେଉଁ ଗୀତ ଆସୁଥିଲା ବା ଲିରିକ୍ସ ଆସୁଥିଲା, ସବୁବେଳେ ସମସ୍ତଙ୍କ ହୃଦୟରେ ରୁହେ, ଆଜି ବି ସମସ୍ତେ କୋଉଠି ନା କୋଉଠି ଗୁଣଗୁଣାନ୍ତି।
ବଢ଼ିଆ ପ୍ରଶ୍ନଟେ ପଚାରିଲ। କଥା ହେଲା, ଏବେ ବି ଲିରିକ୍ସ କିଛି ଖରାପ ଆସୁନି, ଏବେ ବି ସଙ୍ଗୀତ ନିର୍ଦ୍ଦେଶକମାନେ କିଛି କୌଣସି ସଙ୍ଗୀତକୁ ଖରାପରେ ତିଆରି କରୁନାହାନ୍ତି। ଏବେ ବି ଯେଉଁମାନେ ଗାଉଛନ୍ତି ସେମାନେ ତାଙ୍କଠୁ ବି ଖରାପ ଗାଉନାହାନ୍ତି, ଫାର୍ ବେଟର୍।
ଆଜ୍ଞା।
ଏବେ 440ରେ ଚାଲିଛି, ଆପଣ କାନକୁ ସବୁତକ ସମସ୍ତେ ପୁରା ପରଫେକ୍ଟ ଗାଉଛନ୍ତି।
ଆଜ୍ଞା।
କିନ୍ତୁ କଥା ହେଲା କାହିଁକି ରହୁନି, ଏଇଟା ଗୋଟେ କଥା। କାହିଁକି ରହୁନି କହିଲେ ମୁଁ ମୋ ନିଜସ୍ୱ ମତ ଦେଉଛି, ଏବେ ସବୁ ଚେଞ୍ଜ ହେଇଯାଉଛି। ମଣିଷ ମନ ପ୍ରତି ମୁହୂର୍ତ୍ତରେ ବାୟା ପାଗଲା ଭଳିଆ ବଦଳି ଯାଉଛି। ମାନେ ସେ ପୁରା କିଲିବିଲ କିଲିବିଲ, କ'ଣ ଆସିଲା ନୂଆ, କ'ଣ ଆସିଲା ନୂଆ, କ'ଣ ଆସିଲା ନୂଆ। 18 ଦିନ କାଳ ଗୋଟେ ଗୀତ ଟ୍ରେଣ୍ଡିଂ ଥିବ, 19 ଦିନ ବେଳ ସେ ଟ୍ରେଣ୍ଡିଂ ନଥିବ, ତାକୁ ଭୁଲି ଯାଉଛନ୍ତି। ମୋ କଥାଟା ବୁଝିପାରିଲେ କି?
ଆଜ୍ଞା।
କଥା ହେଲା ଲୋକମାନେ ଏବେ ସର୍ଟ ଭିଡ଼ିଓ ଆଉ କେତେ ନୂଆ ନୂଆ ଜିନିଷ ଆସୁଛି ତା ପ୍ରତି ଆଗ୍ରହ। ହଁ, ପୁରୁଣା ଗୀତ ଗାଉଛନ୍ତି, ପୁରୁଣା ଗୀତ ଗାଉଛନ୍ତି, ଏଇଥିପାଇଁ ଗାଉଛନ୍ତି ସେ ଗୀତ ଗୁଡ଼ାକ ସେତିକି ପରିଶ୍ରମ ହେଉଥିଲା।
ଆଜ୍ଞା, ନିହାତି।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ ତୁମେ ତୁମେ। ଏ ଗୀତ ଏଭରଗ୍ରିନ୍ କାହିଁକି? ଇଏ ବି ଗୋଟେ ସ୍ୟାଡ୍ ସଙ୍ଗ।
ଆଜ୍ଞା।
ଏ ଗୀତକୁ ସେମାନେ ସେ ଲେବୁଲରେ ତିଆରି କରିଥିଲେ।
ନିହାତି।
ଆଉ ଗୋଟେ କଥା ହେଲା, ସେ ଗୀତ ଗୁଡ଼ାକ ଆମେ ପିଲାବେଳୁ ଶୁଣି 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 ଆସିଛେ, ସେ ଗୀତଟା ସବୁ ମୁଣ୍ଡ ଭିତରେ ଅଛି।
ଆଜ୍ଞା।
ତାର ଯେତେ ଡ୍ୟୁରେସନ୍ ବଢ଼ି ବଢ଼ି ଚାଲିବ, ସେ ଗୀତ ଗୁଡ଼ା ସେତେ ଦିନ ବଞ୍ଚି ବଞ୍ଚି ଚାଲିବ ନା।
ନିହାତି ଭାବରେ।
ଏଥିରେ ଭୁଲ କଥା କିଛି।
ଆଜ୍ଞା।
ଆମେ ଯେତେ ଯେଉଁ ଜିନିଷଟା କାନରେ ବାଜିବ, ପିଲାବେଳୁ ଗୋଟାଏ ଗୀତ କାନରେ ବାଜି ବାଜି ବାଜୁଥିବ, ସେ ଗୀତଟା ହଠାତ୍ ବାଜିବ, ଆମେ ଅଭ୍ୟାସ ସେ ଗୀତ ଭଲ ପାଇବା।
ନିହାତି।
ଏଇଟା ବି ଗୋଟେ ପଏଣ୍ଟ।
ନିହାତି। ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍, ତାଙ୍କ କଲ୍ ନେବା।
ଆଜ୍ଞା,
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ନମସ୍କାର,
ମୁଁ ଆନନ୍ଦପୁର କହୁଥିଲି।
ଆଚ୍ଛା, କିଏ କହୁଛନ୍ତି?
ଆନନ୍ଦପୁର ଜିତୁ ଦାସ କହୁଥିଲି, ଓଡ଼ିଶୀ ନୃତ୍ୟକର ଜିତୁ ଦାସ କହୁଥିଲି, ଡାନ୍ସ ଟିଚର କହୁଥିଲି।
ଆଚ୍ଛା।
ଆଉ ଭାଇ, ହଁ, ଭଲରେ ଅଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆପଣଙ୍କର ଗୁଡ୍ ମର୍ଣ୍ଣିଂ ନ୍ୟୁଜ୍ଟା ମୋର ହେଉଛି ବହୁତ ଫେଭରାଇଟ୍, କାହିଁକି ମୁଁ ସବୁବେଳେ ମାନେ ଡ୍ୟାନ୍ସ କ୍ଲାସ୍ ସାରିକି ଆସିକି ମୁଁ ଦେଖେ। ଆଉ ନିହାତି ଭାବେ ଚା ପିଲା ସମୟରେ ମୋର, ମୁଁ, ମୋ ମିସେସ୍ ଆଉ ମୋର ଝିଅ, ସିଏ ବି ଜଣେ ନୃତ୍ୟଶିଳ୍ପୀ। ଆଉ ଭାଇଙ୍କର କଥା ଏବଂ ଚମତ୍କାର।
ଆଜ୍ଞା। ଆଜ୍ଞା।
ଭାଇ ଏତେ ସୁନ୍ଦର ସୁନ୍ଦର ଗୀତ ଲେଖି, ଏତେ ବଢିଆ ବଢିଆ କଥା ଯେ କି ମୁଁ ନୃତ୍ୟକୁ ହିସାବରେ ତାଙ୍କୁ ମୁଁ ସଲାମତ, ବୟସରେ ସାନ ହୁଅନ୍ତୁ ବା ବଡ ହୁଅନ୍ତୁ, ମାନେ ବହୁତ ବଢିଆ।
ଧନ୍ୟବାଦ ଧନ୍ୟବାଦ ସାର୍, ଧନ୍ୟବାଦ।
ଆଉ ଆମେ ଯେତେବେଳେ ମାନେ ଗୀତ ପୁରୁଣା ପୁରୁଣା ଗୀତକୁ ନଉଛୁ, ମୁଁ ତ କେବେ ମାନେ ନେଇନି ୟୁଟ୍ୟୁବ ଗୀତ, କାହିଁକି ନା ବହୁତ ଚ୍ୟାନେଲରେ ମୁଁ କାମ କରିଛି। ଆଉ ବହୁତ କେବଳ ଗାଁରୁ ଯାଇକି ଗୋଟେ ଗାଁରୁ, ଯୋଉ ଗାଁର ଆରମ୍ଭର ପୋଖରୀ ଶେଷର ପୋଖରୀ ମଝିରେ ମୋ ଗାଁ, ସେ ଗାଁର ବାସ୍ନା ନେଇ ମୁଁ ଅନେକ ନୃତ୍ୟାଭିନୟ କରିଛି। ଆଉ ଯୋଉଟା କି ଗାଁର ଡ୍ରାମା ସେ ଭିତରେ ରହିଛି, ଗାଁର ପୁରା ଏକଦମ ଅଭିନୟ ହେଇଛି। ଭାଇଙ୍କୁ ମୋର ଅନୁରୋଧ ଯେ ଗାଁ ବିଷୟରେ ଲେଖିଲେ ଆନନ୍ଦପୁରର, ଯେ କି ଆମେ ଆନନ୍ଦପୁର ନୁହେଁ ସାରା ଓଡ଼ିଶା କହିପାରିବୁ। ଆଉ ମୁଁ ଜାଣିପାରୁଛି ଭାଇଙ୍କର ଲେଖା ତ ଦମଦାର। ଆମ କଥା ଯେହେତୁ ଭାଇ, ମୁଁ ଭାଇଙ୍କ ସହିତ କଥା ହେଇପାରିବି?
ଆଜ୍ଞା।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ ସାର୍।
ଆପଣଙ୍କର ଲେଖା ଏବଂ ବହୁତ ବଢିଆ, ଗୀତ ବଢିଆ, ଯାହା ଯାହା କହିଲେ ତାହା ଚମତ୍କାର। ଆଉ ମୁଁ ଦୀର୍ଘ 25 ବର୍ଷ ଧରି ମୁଁ ବୀଣାପାଣି ଅନୁଷ୍ଠାନ ଚାଲିଛି, କେବଳ ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ମଧ୍ୟ କରୁଛି। ମୁଁ ବହୁତ, କିନ୍ତୁ ମୁଁ ଭଲ ପାଏ ଗାଁର ଦୃଶ୍ୟାଭିନୟକୁ ପଦାର୍ପଣ କରିବା ପାଇଁ।
ଯୋଉଠି ଗାଁରେ ହସ ପୋଖରୀ ଉଠିଛି, ଯୋଉ ଗାଁରେ ଗୋବଡ଼ିଆ ଉଠିଛି, ଯୋଉ ଗାଁରେ କଇଁ ଫୁଲ ଫୁଟିଛି, ଆଉ ଗାଁରେ ଆଉ ଚକୁଳିଆ ପଣ୍ଡା ଗୀତ ଶୁଭୁନି, ଆଉ ଗାଁକୁ ଗାଇବାର ପିଲା ଗାଁ ଆଉ ଯାଉନି।
ଆଜ୍ଞା
ତେଣୁ ଏଭଳିଆ ଗୀତ ବି ଆମେ କରିଯାଇଛୁ, ଆଉ ଯୋଉଠି ଦିଲ୍ଲୀ ଦରବାରରେ ମଧ୍ୟ ସମସ୍ତଙ୍କୁ ପ୍ରଶଂସା ନେଇଛି। ତେଣୁ ଭାଇଙ୍କ ଅନୁରୋଧ, ମାନେ ମୁଁ କରେ ଆଉ କିଏ କରନ୍ତୁ, ସେଭଳିଆ ଗୀତ ଲେଖିଲେ ମାନେ କଳାକାର ମାନେ ଖୁସି ହେବେ, ଆହୁରି ଖୁସି ହେବେ। ଆପଣ ତ ଦମଦାର କରୁଛନ୍ତି, ବହୁତ ସୁନ୍ଦର କହୁଛନ୍ତି, ଆଉ ବଢିଆ ବି ମାନେ ଜଗନ୍ନାଥଙ୍କ ଯୋଉ କଥା ଗୀତ ପଦେ ଲେଖିଲେ ତାହା ଭିତରେ ମୁଁ ଶୁଣୁଥିଲି ବସିକି, ଅତି ଚମତ୍କାର ଥିଲା। ତେଣୁ ମୁଁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଏଭଳି ଗୀତ ଲେଖନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଯେ ଆପଣ ମାନେ ଜଗନ୍ନାଥ ଆପଣଙ୍କୁ କୋଟି ପରମାୟୁ ଦିଅନ୍ତୁ, ଆହୁରି ଆଗକୁ ବଢନ୍ତୁ, ଆଉ ଗୀତକୁ ଦମଦାର ଲେଖନ୍ତୁ।
ଭାଇ,
ଆମକୁ ମଧ୍ୟ କେତେବେଳେ ସୁଯୋଗ ପାଇଲେ ସେ ଗୀତକୁ ଦେଇଦିଅନ୍ତୁ, ଆମେ ମଧ୍ୟ ଦର୍ଶକ ପାଖରେ ମାନେ ମୁଁ ଏବେ ଗୋଟେ ଆପଣ କଟକ ନିକଟ କଟକ ଦେଉଳସାହିରେ କରିଥିଲି ଗାଁକୁ ନେଇକି, ଲୋକମାନେ ବହୁତ ବିଭୋର ହେଇଥିଲେ, ଆଉ ଲୋକଙ୍କ ଆଖିରୁ ଆପେ ଆପେ ଲୁହ ଝରିଥିଲା। କାହିଁକି ନା ଆମେ ସେଭଳି ଦୃଶ୍ୟ ଗାଁ ନିକଟରେ ପହଞ୍ଚିବା, ଦର୍ଶକମାନଙ୍କ ନିକଟରେ ପହଞ୍ଚିବା, ଯୋଉମାନେ ଭଲ ପାଇବେ। ଆଉ ଭାଇଙ୍କର ମୋର ନିଶ୍ଚିତ ଆଶା, ଭରସା ଆଉ ବିଶ୍ୱାସ ଆଉ ଆଶୀର୍ବାଦ ଭାଇଙ୍କ ଉପରେ ରହିବ ଯେ ଆଗକୁ ଏମିତି ଭଲ ଭଲ ଗୀତ ଲେଖନ୍ତୁ, ଆମେ ଏମିତି ଆମ ଭଳି ଅନୁଷ୍ଠାନ ଏମିତି ଆପଣ ଗୀତ କରିଚାଲନ୍ତୁ।
ଭାଇ ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ମୁଁ ବି ଆନନ୍ଦପୁର, ଆପଣଙ୍କର ଆନନ୍ଦପୁରକୁ ଯାଇଥିଲି ଏଇ ଦୁର୍ଗା ପୂଜା ବେଳେ ମଧ୍ୟ ପ୍ରୋଗ୍ରାମ୍ କରିକି ଆସିଛି।
ଜୟ ଜଗନ୍ନାଥ।
ଆଚ୍ଛା
ଆଉ ସେଠି ବହୁତ ଲୋକ ସମସ୍ତେ ଭାରି ସ୍ନେହୀ। ଆଚ୍ଛା ଭାଇ, ଆପଣଙ୍କୁ ମୋର ଗୋଟେ ଅନୁରୋଧ ରହିବ,
ଆଜ୍ଞା କୁହନ୍ତୁ।
ଆପଣ ଲେଖାଲେଖି କରନ୍ତି?
ନା, ମୁଁ ଲେଖାଲେଖି କରେନି, ମୁଁ ଲେଖିବାରେ ମୁଁ ପ୍ରବୀଣ ନୁହେଁ।
ଆଚ୍ଛା, ନାଇଁ, ମୁଁ କହିବା କଥା ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଗାଁ ବିଷୟରେ କିଛି ଗୋଟେ ଲେଖାଲେଖି କରିକି ଦିଅନ୍ତୁ।
ଆଉ
ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଅତି ସୁନ୍ଦର ଗୀତଟେ ତିଆରି କରି ଆପଣଙ୍କୁ ଦେଇଦେବି।
ଆଚ୍ଛା, ବାহ ବଢିଆ, ଏଇଟା ଗୋଟେ ସୁନ୍ଦର ମାନେ ମୋ ପାଇଁ ଗୋଟେ ଭଲ ଆଶୀର୍ବାଦ, ଭଲ କଥା। ଆଉ ତାରି ଭିତରେ ମୋ ଗାଁର ମୁଁ ଲେଖାଲେଖି କରେନି, କିନ୍ତୁ ମୁଁ ଭଲ ପାଏ ସବୁବେଳେ ଗୀତକୁ, ସମସ୍ତଙ୍କ ଗୀତକୁ ଆଦରି ନିଏ।
ଆଜ୍ଞା
ଆଉ ସେଇଥିପାଇଁ ମୁଁ ଆଜି ମାନେ ମୁଁ ଗୋଟେ ଗରିବ ଘରର ପିଲା ଥିଲି, ଆଜି କିଛି ବାଟ ଆପଣମାନଙ୍କୁ ଭଲ ପାଇବା, ସବୁ ଦର୍ଶକମାନଙ୍କୁ ଭଲ ପାଇବା ଯୋଗୁଁ ମୁଁ କିଛି ବାଟ ଆଗେଇଛି। ପୁରା ଶିଖିନି, ଆହୁରି ଶିଖିବାର ଅଛି ମୋତେ, ଆହୁରି ଡ୍ୟାନ୍ସ ଡ୍ରାମା କି ଓଡ଼ିଶୀ କି ହଁ।
ଭାଇ, ଆପଣଙ୍କୁ ଟିକେ ଏଇଠି ବ୍ରେକ୍ କରିବି। ଭାଇ ଭାଇ, ଆପଣ ଏ ଦୁନିଆରେ ଧନୀ କାହାକୁ କହୁଛନ୍ତି କୁହନ୍ତୁ?
ନା, ମୁଁ ଗୋଟେ ଛୋଟିଆ ଗୋଟେ ଗରିବ ପରିବାର ବଢିଛି, ଆଉ ଯୋଉଟା କି
ନାଇଁ, କୁହନ୍ତୁ କୁହନ୍ତୁ, ଧନୀ କିଏ? ଧନୀ କିଏ ଦୁନିଆରେ ଧନୀ କିଏ?
ଧନୀ ତ ସମସ୍ତେ, ମୁଁ କହୁନି ମୋ କଥା, ମୁଁ କହୁଛି, ମୁଁ ଆଉ କାହା।
ନାଇଁ, ମୁଁ କହୁଛି, ମୁଁ ଆପଣଙ୍କ ଯେଉଁ ଧନୀ ଗରିବର ବିଶ୍ଳେଷଣଟା କରୁଛି ଏଠି।
ହଁ
ମୁଁ କହିବା କଥା, ଆପଣଙ୍କ ପାଖରେ 200 କୋଟି ଟଙ୍କା ଅଛି, ଆପଣ ଧନୀ। ହ୍ୟାଲୋ, ହଁ, 200 କୋଟି ଟଙ୍କା ଆପଣ ଧନୀ, ଆପଣଙ୍କୁ ଗଣା ହେଉଛି।
ଆଜ୍ଞା,
ଆଗକୁ ଆପଣ 500 କୋଟି ଟଙ୍କାର ହିସାବ ପତ୍ର କରିଛନ୍ତି, ଏ ମୁଁ ଏତିକି ଏତିକି କରିପାରିବି। ଆଜି ରାତିରେ ଆପଣ ଶୋଇଲେ, ଜଗନ୍ନାଥ କହିଲେ ବାପାରେ ତୁ ସକାଳୁ ସକାଳୁ ସ୍ୱର୍ଗଦ୍ୱାର ଯା, ବୁଝିପାରିଲେ? ଆଉ ନିଶ୍ୱାସ ନାହିଁ।
ନା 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 ନା, ମୁଁ ସେତେ ବାଟ ଯାଉନି ଭାଇ। ନା, ମୁଁ କହିବା କଥା ଯେ ମୁଁ ଗୋଟେ ମାନେ ଗୋଟେ ଗରିବ ପରିବାରରୁ ବଢିଛି, ବହୁତ ଷ୍ଟ୍ରଗଲ କରିଛୁ ଆମେ।
ହଁ ହଁ ହଁ, ନା ନା, ମୁଁ କହୁଛି, ମୁଁ ସେଇ କଥା କହୁଛି।
ଆଜ୍ଞା, ନିହାତି ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଅଛି।
ତେଣୁ ଗରିବ ଧନୀର କିଛି ବିଶ୍ଳେଷଣ ନାହିଁ।
ହଁ,
ଆମକୁ ଭଗବାନ ଯୋଉଠି ଯାହା ଯେମିତି ରଖିଛନ୍ତି ଆମେ ସେତିକିରେ।
ନା ନା, ମତେ ବି ଆଗରୁ ଅନେକ ପ୍ରଶ୍ନ ଆସେ ଯେ ଆପଣ ଆନନ୍ଦପୁରରେ ମାନେ ଏକ ନମ୍ବର। ମୁଁ ନା ନା, ମତେ ଆହୁରି କିଛି ଶିଖିବାକୁ ଅଛି। ମୁଁ ମାନେ ଯେତିକି ଜାଣିଛି ତା ପାଇଁ ମୋ ପାଇଁ କିଛି ନୁହେଁ।
ଆଜ୍ଞା,
କାହିଁ ମୋ ଝିଅ ବି ଜଣେ ଓଡ଼ିଶୀର ମାନେ ବହୁତ କିଛି ପ୍ରୋଗ୍ରାମ କରିଛି, ବହୁତ ଚ୍ୟାନେଲ ଆସିଛି, କିନ୍ତୁ ମୁଁ କୌଣସି ଏଥିରେ ମୁଁ ଆହୁରି ମତେ ଶିଖିବାର ଅଛି। ମୁଁ କେବେ ବି ମୁଁ ମାନେ କେବେ ଜୀବନରେ କହିନି ମତେ ମୋର ଏଠି ମୋର ପୁଣ୍ୟଶ୍ଲୋକ ପଡିଛି, ମତେ ବହୁତ ବାଟ ଶିଖିବାର ଅଛି। ଆପଣ ଦେଖନ୍ତୁ, ଆପଣ ବୟସ ଛୋଟ ହେଲେ ଆପଣଙ୍କ କଥା ଗୋଟେ କେତେ ସୁନ୍ଦର ସୁନ୍ଦର ଲାଗିଲା। ମୁଁ ସବୁବେଳେ ଗୁଡ ମର୍ଣ୍ଣିଂ ନ୍ୟୁଜ ଲେଖେ, କେବଳ ଗୋଟେ କବିତା, ଗୋଟେ କବି କିମ୍ବା ଗୋଟେ ଲେଖକ କିମ୍ବା ଗୋଟେ ଫିଲ୍ମ, ସମସ୍ତଙ୍କୁ କିଛି ଜାଣିବାର ଅଛି।
ଆଜ୍ଞା
ଆପଣ ଟୋଟାଲି କେତେ ସୁନ୍ଦର ସୁନ୍ଦର କଥା ବି କହିଲେ, ଆଉ ଜଗନ୍ନାଥଙ୍କ ଗୀତରେ ପଦେ ବୋଲିଲେ ମୋ ମାନେ ମୋ ରୋମ ଟାଙ୍କୁରି ଉଠିଲା।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଧନ୍ୟବାଦ
ନିହାତି ଭାବରେ,
ତେଣୁ ଗୁଡ ମର୍ଣ୍ଣିଂ ନ୍ୟୁଜ ମ୍ୟାଡାମକୁ ଆଉ ଚ୍ୟାନେଲକୁ ମୋର କୋଟି ପ୍ରଣାମ ଯେ ଏଭଳି ଚରିତ୍ର ଆପଣ ଆଣୁଛନ୍ତି ଯେ ଆମକୁ ଦେଖିବାରେ ଖୁସି ଲାଗୁଛି। ଆମେ ସେଇ ଚ୍ୟାନେଲରେ ପହଞ୍ଚି ପାରୁ ନ ପାରୁ, କିନ୍ତୁ ଆପଣ ଦେଖିକି ଆମେ ଗର୍ବ ଅନୁଭବ କରୁଛୁ। ଆଉ ଆନନ୍ଦପୁରର ମାଟି, ଆପଣ କହିଲେ ସ୍ନେହୀ, ପ୍ରକୃତରେ ଆନନ୍ଦପୁରରେ ଯିଏ ପଢିଛି, ଯେକୌଣସି ଅଫିସର ପଢିଛନ୍ତି, ଯୋଉଠି ରହିଲେ ବି ସେମାନେ ବହୁତ ଭଲରେ ଅଛନ୍ତି।
ଧନ୍ୟବାଦ ଧନ୍ୟବାଦ ଭାଇ। ଆମେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଛନ୍ତି।
ନିହାତି ଭାବରେ ମୁଁ ଚାହିଁବି। ଆଜ୍ଞା ଆଜ୍ଞା,
କରୋନା ଭଳିଆ ଜନ୍ତୁ ହାରିକି ଗଲା ଆମ ପାଖେ। ଆଁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ। ଜୟ ଜଗନ୍ନାଥ। ଏମିତି ଭଲ ପାଇବା, ଏମିତି ସପୋର୍ଟ ସବୁବେଳେ ଥାଉ। Thank you so much for calling. ନିହାତି ଯେମିତି ଏତେ ଭଲ ପାଇବା ଯେତେବେଳେ ମିଳୁଛି ଆପଣଙ୍କ ଗୀତକୁ, ଯେତେବେଳେ ଆପଣ କମ୍ପୋଜ କରୁଛନ୍ତି ବା ଗୀତ ଗାଉଛନ୍ତି, ତ ଅନେକ ଗୀତ ତ ନିହାତି ଆପଣ କରିଛନ୍ତି, କିନ୍ତୁ ତାର ଗୋଟେ ଏବେ ସୁନ୍ଦର ଗୋଟେ ଝଲକ ଦେଖିବା।
ଆଜ୍ଞା ନିହାତି।
ବିନ୍ଦିରେ ଆଜି ଲେଖା ହେଲା ସିନ୍ଦୁରରେ।
ତୋ ନାଁ ଲେଖା ଥିଲା ମହତ ଚୁଡ଼ିରେ, ଆଜି ଲେଖା ହେଲା କଙ୍କଣରେ।
ମୋ ଅଗଣା ଘର।
ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର।
ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର।
ମୋ ଭାବନା ମୋ ସପନ ହେଲା ଆଜି ସତ, ତୋ ଜୀବନ ସାଥୀ ହେଇ ଧରିଲି ତୋ ହାତ।
ହୃଦୟରେ ଭରିଦେଲୁ ଅସରନ୍ତି ପ୍ରେମ, ତତେ ଭଲ ପାଇବାକୁ ଜନମ ଜନମ।
ସାକ୍ଷୀ ରହିଲା ଫୁଲ ସେଜ, ସାରିଦେଲୁ ମୋ କୁଆଁରୀ ଲାଜ।
ସାକ୍ଷୀ ରହିଲା ଫୁଲ ସେଜ, ସରିଗଲା ତୋ କୁଆଁରୀ ଲାଜ।
ନିଜ ଠାରୁ ଆହୁରି ତୁ କଲୁ ନିଜର।
ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର।
ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର।
ନିହାତି ବହୁତ ହି ସୁନ୍ଦର ଥିଲା, ଗୋଟେ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍।
ଆଜ୍ଞା,
ଭଜନ ମଧ୍ୟ କରିଛନ୍ତି ଯୋଉଟା ବହୁତ ହିଟ୍ ହେଇଛି, ମିଲିୟନ ଭ୍ୟୁଜ୍ ଯାଇଛି, ଆଉ ରୋମାଣ୍ଟିକ୍ ଟ୍ରାକ୍ ମଧ୍ୟ କରିଛନ୍ତି।
ବହୁତ କରିଛି, ବହୁତ କରିଛି।
ଆଜ୍ଞା, ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି?
ମୁଁ ତ ଦୁଇଟାକରେ ଏନ୍ଜୟ କରେ, କିନ୍ତୁ ଲୋକଙ୍କ ପସନ୍ଦ ଆସୁଛି ଭଜନ।
ଆଚ୍ଛା
ମାନେ ମୋ ପାଖରୁ ଭଜନ ଶୁଣିଲେ ଲୋକମାନଙ୍କୁ ଭଲ ଲାଗୁଛି, ତ ମୁଁ ତାଙ୍କୁ ଭଜନଟାକୁ ବେଶୀ ଆପଣେଇବି ବୋଲି ଭାବୁଛି।
ଆଚ୍ଛା,
ତା ମାନେ ନୁହେଁ ଯେ ଆଧୁନିକ ଭଲ ଲାଗୁନି ବୋଲି, ଭଲ ଲାଗୁଛି, ମାନେ ଭଜନଟାକୁ ବେଶୀ ଗ୍ରହଣ କରୁଛନ୍ତି।
ଯେତେବେଳେ କୌଣସି ଲାଇଭ୍ ଶୋ କରନ୍ତି, ଯେତେବେଳେ ପ୍ରୋଗ୍ରାମ କରନ୍ତି, ତ କୋଉ ଗୀତ ବେଶୀ ଆପଣଙ୍କୁ ବେଶୀ ଡିମାଣ୍ଡ ଆସେ କି ଆପଣଙ୍କ ଭଏସରେ ଶୁଣିବା ପାଇଁ?
ମୋତେ ଶୁଣନ୍ତୁ, ମୋତେ ରୋମାଣ୍ଟିକ୍ ଗୀତ ଲୋକ ବହୁତ ଶୁଣନ୍ତି। ମୋ ପାଖରୁ ରୋମାଣ୍ଟିକ୍ ଗୀତ ଶୁଣିବାକୁ ଭଲ ଲାଗେ, ଭଏସ୍ ରୋମାଣ୍ଟିକ୍ ଲାଗେ। ଆଉ ଭଜନ, ଏ ଦୁଇଟାକ ବହୁତ ଭଲ ଲାଗେ। ଡ୍ୟାନ୍ସ ପାଟର୍ନ ଗୀତ ହୁଏତ ମୋତେ ସୁଟ୍ କରେନି ବା ଲୋକଙ୍କୁ ଭଲ ଲାଗେନି, ମୁଁ କିନ୍ତୁ ଗାଏ, ମୁଁ ଗାଇପାରେ, ମୁଁ ଗାଇପାରେନି ବୋଲି କହୁଛି, ଗାଇପାରେ, କିନ୍ତୁ ହୁଏତ ସେଇଟା କାନକୁ ତାଙ୍କୁ ଭଲ ଲାଗେନି।
ଆଚ୍ଛା,
ତେଣୁ
କିନ୍ତୁ ସବୁ
କିନ୍ତୁ ଗୋଟେ ପୁରା ଧନଲୋ ଧନ ଗୀତ ଗୋଟେ ଥିଲା, ଡ୍ୟାନ୍ସ ପାଟର୍ନ ଗୀତଟା, ତା ଦେହରେ ସେ ବି ଗୀତ ଟ୍ରେଣ୍ଡିଂରେ ଥିଲା, ତା ଦେହରେ ବହୁତ ଲୋକ ତାକୁ ଦେଖିଥିଲେ ସେ ଗୀତଟା।
ନିହାତି ନିହାତି ସେ ଗୀତ ନିହାତି ବହୁତ ଭାଇରାଲ ବି ହେଇଥିଲା, ଯେମିତି ରିଲ୍ସ କଥା କୁହନ୍ତୁ ତ ସେ ଗୀତଟା ବି ବହୁତ ଭଲରେ ଭିଜୁଆଲ ବି ହେଇଥିଲା ଆଉ ସୁନ୍ଦର ଭାବରେ ସେଟା କମ୍ପୋଜ ମଧ୍ୟ କରିଥିଲେ।
ହଁ ଆଜ୍ଞା,
ଆପଣଙ୍କ ଭଏସ ମୁଁ ଯେତେବେଳେ ଶୁଣିଥିଲି ସେଇଟା ବି ବହୁତ ୟୁନିକ୍ ଲାଗିଥିଲା।
ହଁ, ତାକୁ ସୂର୍ଯ୍ୟାନଥ କରିଥିଲି, ଭିଜୁଆଲାଇଜେସନ୍ ସୂର୍ଯ୍ୟାନଥ କରିଥିଲି।
ଆଜ୍ଞା ଆଜ୍ଞା,
ଆଉ ସେ ଗୀତଟା ବି ଭଲ ଥିଲା। ସେ ଗୀତ
ସେ ଗୀତର ଦୁଇ ଲାଇନ୍ ନିହାତି ଆମେ ଶୁଣିବା ପାଇଁ ଚାହିଁବୁ।
ଗାଇଲେ ପାନ ଫାନ ଦେବାକୁ ପଡ଼ିବ ଏଠି। ପାନରୁ ଆରମ୍ଭ ସେ ଗୀତଟା।
ଆଚ୍ଛା
ମୋକି ମାମ ଦିଆ ପାନ, ଖାଲି ତୋ ଆଡ଼େ ମୋ ଧ୍ୟାନ, କୋଉଠି ମନ ଲାଗୁନି ଆଉ, ଦିନରେ ଦେଖେ ମୁଁ ଜହ୍ନ। ପୁରା ଗୀତଟା ଓଡ଼ିଆ ଓଡ଼ିଆ, ପୁରା ଓଡ଼ିଆ ଓଡ଼ିଆ ଲେଖା। ସୁମିତ ଜେନା ଏ ଗୀତଟି ଲେଖିଛନ୍ତି। ଆରେ ସିଏ ବି ସେଇ ଆନନ୍ଦପୁରର, ତାଙ୍କ ଘର ସେଇ ଆନନ୍ଦପୁର ପାଖରେ, ସୁମିତ ଜେନାଙ୍କର।
ଆଚ୍ଛା
ଏ ଗୀତଟା ସେ ଲେଖିଛନ୍ତି, ପୁରା ଓଡ଼ିଆ ଓଡ଼ିଆ ଲେଖା। ଆମେ ଜିତେନ୍ଦ୍ର ହୁଅନ୍ତୁ ବା ଆମର ସୁମିତ ଜେନା ହୁଅନ୍ତୁ, ଆମ ସବୁ ଲିରିକ୍ସିଷ୍ଟ ଆମ ପାଇଁ ଗୀତ ଲେଖିଛନ୍ତି, ମୋ ପାଇଁ ଗୀତ ଲେଖିଛନ୍ତି। ମୁଁ ତାଙ୍କ ସହିତ ବି କାମ କରିଛି। ଏବେ କିନ୍ତୁ କୋ ରିଲେଟେଡ଼ ଆମେ ଦୁଇ ଜଣ ବେଶୀ କାମ କରୁଛୁ। ସେ ଗୀତଟା ପୁରା ଓଡ଼ିଆ ଓଡ଼ିଆ, ମୁଁ କହିଲି ସୁମିତ ଗୋଟେ ଓଡ଼ିଆ ଓଡ଼ିଆ ପୁରା ଲେଖିବା, ପୁରା ଓଡ଼ିଆ ଓଡ଼ିଆ ଲେଖା ହେଇଥିଲା।
ଆଚ୍ଛା
ମୋକି ମାମ ଦିଆ ପାନ, ଖାଲି ତୋ ଆଡ଼େ ମୋ ଧ୍ୟାନ, କୋଉଠି ମନ ଲାଗୁନି ଆଉ, ଦିନରେ ଦେଖେ ମୁଁ ଜହ୍ନ, କହ ତୁ କେବେ ଆସିବୁ ପାଖରେ ମୋର ବସିବୁ, କହ ତୁ କେବେ ଆସିବୁ ପାଖରେ ମୋର ବସିବୁ, ପ୍ରେମ ପାଠ ମତେ ପଢ଼େଇ ଦବୁ, ଧନ ଲୋ ଧନ, ଧନ ଲୋ ଧନ, କହ ଲୋ ଧନ କେବେ ଦବୁ ତୋ ମନ, ଧନ ଲୋ ଧନ, ଧନ ଲୋ ଧନ, କହ ଲୋ ଧନ କେବେ ଦବୁ ତୋ ମନ। ଏ ଗୀତଟା ଏଇ ଟାଇପ୍ର ଥିଲା, ଲୋକ ମାନେ ଗ୍ରହଣ କରିଥିଲେ ବହୁତ, ଏଥିରେ ବହୁତ ରିଲ୍ସ ହେଇଛି।
ଆଚ୍ଛା, ଏ ଯେମିତି କହିଲେ ଡ୍ୟାନ୍ସ ପ୍ୟାଟର୍ନ ଗୀତ ବି ଆପଣ ଗାଆନ୍ତି, ଆପଣ ଭର୍ସାଟାଇଲ ସିଙ୍ଗର।
ହଁ, ନିହାତି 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 ନିହାତି।
ସବୁ ଗୀତ, ଭଜନ ହଉ, ରୋମାଣ୍ଟିକ ଟ୍ରାକ୍ ହଉ, ଡ୍ୟାନ୍ସ ପାଟର୍ନ ଗୀତ ହଉ, ଯେତେବେଳେ ଶୋ ଯେତେବେଳେ କରନ୍ତି, ଆପଣଙ୍କ ଭଏସର ଅଲଗା କେଉଁ ସିଙ୍ଗରକୁ କୌଣସି କାରଣ ଯେମିତି ଯେତେବେଳେ ଆମେ କିଛି ଗୋଟେ ପ୍ରୋଗ୍ରାମ କରୁ ବା ଯେତେବେଳେ ଲାଇଭ୍ ଯେତେ ପ୍ରୋଗ୍ରାମ କରୁ, ତ ସବୁ ଟାଇପ୍ର ଲୋକମାନେ ଥାଆନ୍ତି ବା ଅଡ଼ିଏନ୍ସ ମାନେ ଥାଆନ୍ତି, ସେମାନଙ୍କ ଡିମାଣ୍ଡ ଅନୁସାରେ ଆମକୁ ବି ସେତିକି ସେମିତି ପରଫର୍ମ କରିବାକୁ ପଡ଼େ।
ହୁଁ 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 ହଁ,
ତ ଆପଣ କେଉଁ ଟାଇପ୍ର ବେଶୀ ପ୍ରିପାରେସନ୍ କରିକି ଯାଆନ୍ତି ବା ଆପଣଙ୍କ ଭଏସରେ ସେମିତି ଶୁଣିବା ପାଇଁ ପସନ୍ଦ କରୁଥିବେ?
ମାନେ କଥା ହେଲା କ'ଣ, ମୁଁ ତ ସବୁ ପ୍ରିପାରେସନ୍ କରିଯାଏ ସବୁ। ଗୋଟେ ଆମେ ଶୋକୁ ଯିବା ମାନେ ମିନିମମ୍ 8-10ଟା ଗୀତ ଆପଣଙ୍କୁ ସେ ଶୋର ଅବସ୍ଥା ଦେଖିକି ମିନିମମ୍ 10ଟା ଖଣ୍ଡେ ଗୀତ ଆପଣ ପ୍ରିପାରେସନ୍ କରି ଯାଇଥିବେ।
ଆଚ୍ଛା।
ଠିକ୍ ଅଛି, ସେ ସବୁ ଲାଗେ ଏବଂ ମୁଁ ଚେଷ୍ଟା କରେ ଅନ୍ ଷ୍ଟେଜ୍ ବି ସେଗୁଡ଼ା 100% ଦେବା ପାଇଁ, ମାନେ ଟିକେ ସୁର ନ ଖସୁ, ଟିକେ ତାଳ ନ ଖସୁ। ଏଗୁଡ଼ାକ ହେଇଛି ମୋର ଜଣେ ଏଇ ଯେଉଁ ସୁର ତାଳ କଥା ଯେଉଁ କହିଲେ, ସୁର ତ ମୁଁ ଟିକେ ଜଗେ ବହୁତ, ତାଳ ମୋର ବେଶୀ ବେଶୀ କଟେ। ମୋର ଜଣେ ସହକଳାକାର ଅଛନ୍ତି, ମାନେ ଫିମେଲ୍ ସିଙ୍ଗର ଜଣେ, ସେ ସବୁବେଳେ ଭାଇ ଏଗୁଡ଼ା ସବୁ ଜଗିବ ନା ଆଉ।
ଆଚ୍ଛା।
ସେ ପ୍ରକୃତରେ ସିଏ ସେମାନଙ୍କର ସେ ତାଙ୍କର ସେ ଯେଉଁ କଥା ଗୁଡ଼ାକ ମୁଁ ଭାବେ ନାଇଁ ନାଇଁ ଇଏ ଖୁଣୁଛି ମାନେ ଠିକ୍ କଥା, ମୁଁ ତାକୁ ଗୋଟେ ବାଟରେ ଲଗେଇଦିଏ, ତେଣୁ ଚାଲେ। ଏବେ ଗଲା ବର୍ଷ 2023 ମସିହାରେ ଗୋଟେ ଦଦରା ନାଁରେ ଗୀତ ବି ମିଲିୟନ୍ସ ଭ୍ୟୁ ଯାଇଥିଲା, ସେଇ ଜଗନ୍ନାଥଙ୍କ ଭଜନ। ମୁଁ କାହିଁକି ଭଜନ କଥାଟା କହୁଛି, ହଁ ଆଧୁନିକ ଗୀତ ଗୁଡ଼ାକ ଯାଇଛି, ମିଲିୟନ୍ସ ଭ୍ୟୁ ଯାଇଛି, କିନ୍ତୁ ଭଜନ ଗୁଡ଼ାକ ଲୋକ ଫଟକିନା ଗ୍ରହଣ କରୁଛନ୍ତି। ଦଦରା ନାଁରେ ଗୀତ ଗୋଟେ ହେଇଥିଲା, ତାକୁ ସେ ସେତେବେଳେ ଇନଷ୍ଟାରେ ଜଣେ ଭାଇରାଲ ଥିଲେ ପୂର୍ଣ୍ଣ ଦାଦା ବୋଲି, ସେ ତା ଦେହରେ ସେ ଆକ୍ସନ୍ କରିଥିଲେ, ବାବୁ ବି ତା ଦେହରେ ଦେଇଥିଲା, ଭିଜୁଆଲାଇଜେସନ୍ କରିଥିଲେ ବାବୁ।
ଆଚ୍ଛା।
ସେଇଟା ମହାକାଳ ପ୍ରଡକ୍ସନରେ ରିଲିଜ୍ ହେଇଥିଲା ସେ ଗୀତଟା।
ଆଚ୍ଛା।
ସେ ଗୀତଟା ଏମିତି ଥିଲା, ଦଦରା ନାରେ ଅନ୍ଧ ନାଉରି ମୁଁ, ଦଦରା ନାରେ ଅନ୍ଧ ନାଉରି ମୁଁ, ଶୁଭିଲାଣି ଘଡ଼ଘଡ଼ି, ଅଧୀନ ମେଘକୁ ଭରସା ନାହିଁ ମୋ, କେତେବେଳେ ଯିବି ଝଡ଼ି। ହେ ଚକା ନୟନ ଜଗତ ଜୀବନ, ହେ ଚକା ନୟନ ଜଗତ ଜୀବନ, ମୋର ହାତ ଧରିଥିବ ଭିଡ଼ି, ଦଦରା ନାରେ ଅନ୍ଧ ନାଉରି ମୁଁ, ଶୁଭିଲାଣି ଘଡ଼ଘଡ଼ି, ଶୁଭିଲାଣି ଘଡ଼ଘଡ଼ି।
ବା, ବହୁତ ହି ସୁନ୍ଦର, thank you so much. ନିହାତି ଭାବରେ ଆପଣଙ୍କର ଗୋଟେ ସୁନ୍ଦର ବି ଆହୁରି ଗୋଟେ ସୁନ୍ଦର ଗୀତ, କାରଣ ସବୁ ଗୀତ ଆପଣଙ୍କର ବହୁତ ସୁନ୍ଦର, ଆହୁରି ଗୋଟେ ସୁନ୍ଦର ଭଜନ ଆସିଥିଲା ନୀଳାଚଳ, ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ସେଇଟା ବି ବହୁତ ହିଟ୍ ହେଇଥିଲା, ଲୋକମାନେ ମଧ୍ୟ ବହୁତ ପସନ୍ଦ କରିଥିଲେ, ନୀଳାଚଳ ନିବାସୀ।
ସେ ନୀଳାଚଳ ନିବାସ, ସେଇଟା ଆକ୍ଚୁଆଲି ସେ ଗୀତଟା ଶୋକରୁ ଆରମ୍ଭ କରାହେଇଥିଲା।
ଆଚ୍ଛା।
ତେଣୁ ସେ ଗୀତଟା ଯେହେତୁ ନୀଳାଚଳ ନିବାସୀ ଜଗନ୍ନାଥଙ୍କ ପାଇଁ ହେଇଥିଲା, ସେ ଗୀତଟା ସେମିତି ଲୋକମାନେ ତାକୁ ଗ୍ରହଣ କଲେ।
ଆଜ୍ଞା, ସେଥିରୁ କିଛି ଦୁଇ ଲାଇନ୍ ମନେ ଅଛି ଆପଣଙ୍କର?
ହଁ, ମନେ ଅଛି, କେବଳ ସେ ଶ୍ଳୋକଟା ଗାଉଛି।
ଆଚ୍ଛା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଅତି ସୁନ୍ଦର, ବହୁତ ସୁନ୍ଦର ଗୀତଟି, ଯେମିତି କହିଲେ କି ବହୁତ ରିଏଲିଷ୍ଟିକ୍ କଥା ଏଥିରେ ଲେଖା ହେଇଛି ଆଉ ସେଇଟା ସୁନ୍ଦର ଭାବରେ କମ୍ପୋଜ ମଧ୍ୟ ହେଇଛି। ଆପଣଙ୍କ ଭଏସ୍ ତ ନିହାତି ଆହୁରି ସୁନ୍ଦର ଲାଗୁଛି ସେଇ ଗୀତରେ।
ଧନ୍ୟବାଦ। କଥା ହେଲା କ'ଣ, ମୁଁ ଆଗରୁ କଲବଲ କଲବଲ ହେଇକି ଗୁଡ଼ାଏ ଗୀତ କରି ପକାଉଥିଲି, ବହୁତ ଗୀତ କରି ପକାଉଥିଲି।
ଆଚ୍ଛା।
ଏବେ କିନ୍ତୁ ଚିନ୍ତା କଲି ନା, ସମୟ ଦରକାର, ଗୋଟେ ଗୋଟେ ଗୀତ ପାଇଁ ଭାବିବାକୁ ସମୟ ଦରକାର। ଏଇଟା ମୁଁ ଜଣଙ୍କଠୁ ଶିଖିଛି, ଗୋଟେ ଟାଇମ୍ ନେଇ କାମ କର, ଯେତେ ଟାଇମ୍ ନେଇ ଗୋଟେ କାମ କରିବ ସେ କାମଟା ସେତେ ଟାଇମ୍ ପର୍ଯ୍ୟନ୍ତ ଲାଷ୍ଟିଂ କରିବ।
ଆଜ୍ଞା।
ନିହାତି ସତ କଥା, କାହିଁକିନା ତା ଭିତରେ ସବୁତକ ତ୍ରୁଟି ବିଚ୍ୟୁତି ଆପଣ ତାକୁ କାଢ଼ିପାରିବେ ନା, ଏଇଟାରେ ଏଇ ଜିନିଷଟା ଭୁଲ ଅଛି, ତାକୁ ଆଉ ଟିକେ ରେକ୍ଟିଫାଇ କରିବେ, ଏଇଟାରେ ଏଇଟା ଟିକେ ଆଉ ଟିକେ ଦରକାର, ତାକୁ ଟିକେ ରେକ୍ଟିଫାଇ କରିବେ। ତେଣୁ ଯାହା ଉପରେ ଆପଣ ଯେତେ ଫୋକସ୍ କରିବେ ତାପରେ ଆପଣ ସେତେ ସକ୍ସେସ୍ ପାଇବେ। ଏଇଟା ହେଲା କଥା, ଯେଉଁ କାମ ଯେକୌଣସି କାମ ବି ହଉ।
ଆଜ୍ଞା, ନିହାତି।
ତେଣୁ ଏବେ ଫାଇନାଲି ମାସକୁ 2ଟି କିମ୍ବା 3ଟି ଗୀତ କରୁଛି,
ସିଲେକ୍ଟିଭ ଗୀତ କରୁଛନ୍ତି।
ସିଲେକ୍ଟିଭ ଗୀତ, ତାକୁ ନିଜେ ବସିକି ତନ୍ନ ତନ୍ନ କରି ଭାବୁଛି, ଯୁଆଡ଼େ ଯାହା ମୁଣ୍ଡ ଥାଉ ପଛେ ମୁଣ୍ଡଟା ସେଇଠି ଥିବ, ତନ୍ନ ତନ୍ନ କରି କେମିତି ତା ସୁରଟା କେମିତି ହେବ, ଟିକେ ସେଇଟା କେମିତି ହେବ, ଏଇଟା କେମିତି ହେବ, ଏଇଟା କେମିତି ହେବ।
ଆଜ୍ଞା।
ତେଣୁ ତାକୁ ତନ୍ନ ତନ୍ନ କରି କଲା ପରେ ଗୀତ ଯେହେତୁ ହେଉଛି, ସେ ଗୀତ ଅଭ୍ୟାସ ଯେତେବେଳେ ମୋତେ ଲାଗିଲା ନାଇଁ it's my 100%, ସେତେବେଳେ ଗୀତ କରିଥିଲି, ହଁ ଚଳିବ ମ, ଏଇ ଦେଇଦିଅ ନା, ଚଳାଚଳିରେ କାମ ନାହିଁ।
ଯେଉଁ ଗୋଟେ ହଁ, ପରଫେକ୍ସନ୍ ନହେଲେ ହେବନି, ପରଫେକ୍ସନ୍ ହେଇପାରିବନି।
ଏବେ ପୁରା ପରଫେକ୍ସନ ଦରକାର। ଆଜ୍ଞା, ନିହାତି।
ତେଣୁ ଯେଉଁ କାମଟି କରିବେ ପରଫେକ୍ଟଲି କରିବେ, ନିଖୁଣ ଭାବରେ କରିବେ, ସେ କାମଟା ଠିକ୍ଠାକ୍ ଚାଲିବ।
ଆଜ୍ଞା
ଗୋଟେ ଜଗନ୍ନାଥ ପ୍ରେମ ନିଆରା, ଜଗନ୍ନାଥ ଧାମ ନିଆରା, ଏ ଗୀତଟି ଆଗାମୀ ଆସୁଛି। ସେ କଥା ହେଲା, ସେ ଗୀତଟିକି ମୁଁ ଆପଣଙ୍କୁ ସେ ଗୀତ ଆସି ସାରନ୍ତାଣି ନାଇଁ, ତା ଦେହରେ ବହୁତ ବହୁତ ଜିନିଷ ଅଛି, ତାକୁ ଟିକେ ପରିମାର୍ଜିତ କରିବାକୁ ପଡ଼ୁଛି। ଆମେ ତାକୁ ସିଙ୍ଗଲ କରିବୁ ବୋଲି ଭାବିଥିଲୁ, ପୁଣି ଡୁଏଟ୍ କରିବୁ ବୋଲି ଚିନ୍ତା କରିଛୁ ଏବଂ ଫିମେଲ୍ ସିଙ୍ଗର ଜଣକ ମଧ୍ୟ ସେ ସିଲେକ୍ସନ୍ ହେଇସାରିଛନ୍ତି, ତାକୁ ଖାଲି ଆମେ ବୋଲେଇବୁ।
ଆଜ୍ଞା,
ସେ ଗୀତଟି ଆଗାମୀ ଯେଉଁଟା, ଏ ଜଗନ୍ନାଥ ପ୍ରେମ ନିଆରା, ଏ ଜଗନ୍ନାଥ ଧାମ ନିଆରା, ଏ ଜଗନ୍ନାଥ ପ୍ରେମ ନିଆରା, ଏ ଜଗନ୍ନାଥ ଧାମ ନିଆରା, ଏ ତା ଟାଇଟଲଟା ଏଇଆ ଅଛି।
ଆଚ୍ଛା,
ସେ ଗୀତ ବି ବହୁତ ଭଲ, ବହୁତ ଆସିବ, ଲୋକମାନଙ୍କ କାନକୁ ଛୁଇଁବ।
ନିହାତି
ତାପରେ ଆସୁଛି ଜାଗର ଆସୁଛି, ଜାଗର ପାଇଁ ବି କିଛି ପ୍ରୋଜେକ୍ଟ, ଗୋଟେ ଦୁଇଟା ଗୀତ ମୁଁ କରିଛି, ସିଲେକ୍ଟିଭ ଗୀତ କରିଛି। ଭଲ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଆଶା କରୁଛି ଭଲ ଲାଗିବ।
ନିହାତି। ଆହୁରି ସୁନ୍ଦର ସୁନ୍ଦର ଭଜନ ଆମେ ଶୁଣିପାରିବୁ ଆପଣଙ୍କର କଣ୍ଠରୁ। ଯେତେବେଳେ ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ଆମକୁ ବି ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ, ନେମ୍ ଆଉ ଫେମ୍ ପାଇଁ ସମସ୍ତଙ୍କର ଇଚ୍ଛା ଥାଏ।
ହଁ,
ଯେତେବେଳେ ଆପଣଙ୍କୁ ନେମ୍ ଆଉ ଫେମ୍ ଯେତେବେଳେ ମିଳିଛି, କ'ଣ ପରିବର୍ତ୍ତନ ହେଇଛି ଲାଇଫରେ?
କିଛି ହେଇନି, କିଛି ହେଇନି, ପରିବର୍ତ୍ତନ କ'ଣ ମିଳିବ? ମୁଁ କହିବା କଥା, ନେମ୍ ଆଣ୍ଡ ଫେମ୍ରେ ପରିବର୍ତ୍ତନ କ'ଣ ହେବ? ଯେଉଁମାନେ ପୁରା ତଳୁ ଖଟି ଖଟିକି ଆସିଛନ୍ତି ତାଙ୍କ ପାଇଁ କିଛି ପରିବର୍ତ୍ତନ ନଥାଏ।
ଆଜ୍ଞା
ହଁ, ଯେଉଁମାନେ ରାତି ରାତି ହେଇଯାଇଛନ୍ତି, ଉଦାହରଣ କାହା ନାଁ ମୁଁ ଧରୁନି, ଆପଣମାନେ ସମସ୍ତେ ଜାଣିଛନ୍ତି, ରାତି ରାତି ଯେଉଁମାନେ ହେଇଯାଇଛନ୍ତି ପରିବର୍ତ୍ତନ ହେବ ହିଁ ହେବ। ହଠାତ୍ ଆପଣଙ୍କୁ 2 କୋଟି ଟଙ୍କା ଦିଆଯିବ, କ'ଣ ଗୋଟେ ମଣ୍ଡା ହେଇଯିବନି?
ଆଜ୍ଞା, ନିହାତି।
କିନ୍ତୁ ଯିଏ ଖଟି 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 ଖଟିକି ସେ ତାର ଅଛି, ଷ୍ଟେବଲନେସ୍ ରହିବ, ସେ କାହିଁ ଏପଟ ସେପଟ ହେବ? ଏବେ ହଠାତ୍ କିଏ ଗୋଟେ ପ୍ରମୋସନ୍ ପାଇଗଲା, ମନେକର ତା ରିଲ୍ସଟା ଟିକେ ପଳେଇଲା, 5-7 ଲକ୍ଷ ଭ୍ୟୁ ପଳେଇଲା, ସେ ଖଣ୍ଡି ଇଂଲିଶ ଚୋବେଇବେ। ହଁ ଭାଇ, ଆକ୍ଚୁଆଲି ମୁଁ ଏଇଠୁ, ସେ ଗୋଟେ ଛୋଟ ଛୋଟ ସେ ଗୋଟେ ଚାଲିବ। ତାପରେ ପୁଣି ମନେକର ପୁଣି ଡାଉନ୍ ହେଇଗଲା, ତାପରେ ପୁଣି ତାଙ୍କ ଜାଗାକୁ ପଳେଇଯିବେ। ଆରେ ଭାଇ, କ'ଣ ଆବଶ୍ୟକତା କିଛି ନାହିଁ, ଆମେ ଯେମିତି ଯିବା କଥା ସେମିତି ଚାଲିବା।
ଆଜ୍ଞା
ଲୋକ ଯେତିକି ଗ୍ରହଣ କରିବା କଥା ସେତିକି ଗ୍ରହଣ କରିବେ, ନା ଉଠିବାର ଅଛି ନା ପଡ଼ିବାର ଅଛି। ପ୍ରଥମରୁ କହିଛି, ସଙ୍ଗୀତରେ କେହି କାହାକୁ ଉଠେଇ ପାରିବେନି, କେହି କାହାକୁ ପକେଇ ପାରିବେନି।
ଆଜ୍ଞା
ଆପଣଙ୍କର ନିଜ ପ୍ରବୃତ୍ତି, ନିଜ ପ୍ରକୃତି, ନିଜ ଆଚାର ବ୍ୟବହାର, ନିଜର ଚାଲିଚଳନ ଏବଂ ସାମାଜିକ ସ୍ତରରେ ଆପଣ କେତେ ସଂସ୍କାରୀ, ତା ସହିତ ଆପଣଙ୍କ ଗଳା, ଏଇ 5ଟା 6ଟା ଜିନିଷ ଥିବ ତାହେଲେ ଆପଣ ଠିକ୍ଠାକ୍ ଚାଲିଥିବ। କାହିଁକି ଆଜି ଇରା ମହାନ୍ତି ଲିଜେଣ୍ଡାରୀ?
ଆଜ୍ଞା
କାହିଁକି ଲିଜେଣ୍ଡାରୀ? ଶାଳୀନତା। ଅସୀମା ପଣ୍ଡା ଆଜି ଭର୍ସାଟାଇଲ୍ କାହିଁକି? ଅସୀମା ପଣ୍ଡାଙ୍କ ସହିତ ମୋର ବହୁତ ଗୀତ ହେଇଛି, କାହିଁକି?
ଆଜ୍ଞା
ଆପଣ ଚିନ୍ତା କରିପାରିବେନି, ସେ ଯେତେବେଳେ ଷ୍ଟୁଡ଼ିଓରେ ସବୁ ଗାଆନ୍ତି, ଦୀପ୍ତିରେଖା ପାଢ଼ୀ ହୁଅନ୍ତୁ, ଶୀତଲ, ଜ୍ୟୋତିର୍ମୟୀ, ଏମାନେ ସବୁ ହୁଅନ୍ତୁ ସବୁ, ମୁଁ ଯେତେବେଳେ ମୋ ଗୀତ ସେମାନେ ଗାଇଛନ୍ତି, ଗେଟ୍ ସମ୍ ରେସ୍ପନ୍ସିବୁଲ୍, କ'ଣ କହୁଛନ୍ତି, କେମିତି ନେବା, କେମିତି ଗାଇବା। ତେଣୁ ସେ ଜିନିଷଟା ଭିତରେ ରହିବା ଦରକାର, ସେ ତାକୁ ପାରି ଉଠି ପାରିବା ଦରକାର, ସାମର୍ଥ୍ୟ ରହିବା ଦରକାର।
ଆଜ୍ଞା, ନିହାତି
ତେଣୁ ଅଭ୍ୟାସ ବଳେ କାର୍ଯ୍ୟସିଦ୍ଧି, ସେଥିପାଇଁ ସେମାନେ ଆଜି ଏକ ନମ୍ବର ସମସ୍ତେ ଅଛନ୍ତି, ନାଇଁ କି?
ନିହାତି। ସବୁ ଜିନିଷ କଷ୍ଟ।
ମୁଁ ଗୋଟେ କଥା ଏଠି ରିଭିଲ୍ କରୁଛି, ଆମର ଯିଏ ଅଛନ୍ତି ଉପସ୍ଥାପିକା ମା, ସେ ମଧ୍ୟ ମୋର 2ଟା ଗୀତରେ ବୋଧେ ସେ କରିଛନ୍ତି, ଆକ୍ଟିଂ କରିଛନ୍ତି।
ଆଜ୍ଞା ଆଜ୍ଞା,
ସେ ବୋଧେ ସେଇ 2019 ପାଖାପାଖି 20 ଗୀତ।
ନିହାତି।
ସେ ବହୁତ, ସେ ଜଣେ ସୁପର ଆକ୍ଟ୍ରେସ୍, ବହୁତ ଭଲ କଳାକାର। ତାଙ୍କର ପ୍ରତ୍ୟେକଟି ସେ ଯେତିକି ବି ଗୀତ କରିଛନ୍ତି ଆମର, ତାଙ୍କର ଆକ୍ସନଟା ହିଁ ପୁରା ଆପଣଙ୍କୁ ଲାଗିବ ନାହିଁ ଅଭିନେତ୍ରୀର କୌଣସି ମାତ୍ରାରେ କୌଣସି ଗୁଣରେ ସେ କମ୍ ନାହାନ୍ତି।
Thank you, ଧନ୍ୟବାଦ। ଏମିତି ଆଶୀର୍ବାଦ ଥାଉ ମୋ ଉପରେ ସବୁବେଳେ। ମୁଁ ବି ଚାହିଁବି କି ଲାଇଫରେ ଆପଣ ଆହୁରି ସୁନ୍ଦର ସୁନ୍ଦର ଗୀତ ଏମିତି ଭେଟି ଦିଅନ୍ତୁ ଆମ ଦର୍ଶକମାନଙ୍କୁ। ତ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ କି ଆପଣଙ୍କର ଏତେ ସୁନ୍ଦର ଜର୍ଣ୍ଣିରେ ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି, ଆଜି ଯେଉଁଠି ବି ଅଛନ୍ତି ଆପଣଙ୍କୁ ସବୁବେଳେ ସାଥ ଦେଇଛନ୍ତି, ଆମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ସେ ମାଧ୍ୟମରେ ଏତିକି କହିବାକୁ ଚାହିଁବି, ଆମ ସଙ୍ଗୀତ ବିଷୟରେ କହିବି ନା ତାଙ୍କ ବିଷୟରେ କହିବି, କାହା ବିଷୟରେ କହିବି?
ଆପଣଙ୍କର ଜର୍ଣ୍ଣିରେ ଯେଉଁମାନେ ଆପଣଙ୍କୁ ସାହସ ସବୁବେଳେ ଦେଇଛନ୍ତି।
ଓହୋ, ମୋ ସହିତ ଯେଉଁମାନେ ଅଛନ୍ତି, ସେମାନେ ସାଥିରେ ଅଛନ୍ତି ବୋଲି ମୁଁ ଆସିଛି।
ଆଜ୍ଞା ଆଜ୍ଞା
ତାଙ୍କ ପାଇଁ ମୁଁ କ'ଣ କହିବି? ମାମୁଁ ଘରେ ମୁଁ ମାନେ ବୋଉ ଆଗରେ ମାମୁଁ ଘର କଥା କ'ଣଟା କହିବି?
ଆଜ୍ଞା,
ସେମାନେ ଦେଖିଛନ୍ତି ବା ମୁଁ ଏମିତି ଆସିଛି, ଏମିତି ଯାଇଛି, ତାଙ୍କ ପାଇଁ କ'ଣ କହିବି?
ଆଚ୍ଛା, ନିହାତି।
ମୁଁ ତାଙ୍କ ସବୁବେଳେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବି, ତାଙ୍କ ଭଲ ପାଇବା ଭିକ୍ଷା କରିବି, ତାଙ୍କ ଖୁଣିବାଟା ଭଲ ଭିକ୍ଷା କରିବି, ତାଙ୍କ ଶୋଧିବାଟା ସବୁବେଳେ ଭିକ୍ଷା କରିବି।
ଆଜ୍ଞା, ନିହାତି।
ସେଇଟା ମୋର ନିହାତି ଦରକାର।
ଆଜ୍ଞା,
2-4 ପଦ ଶୋଧି ଦିଅ, ମୁଁ ସୁଧୁରି ଯିବି।
ହଁ,
ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସବୁବେଳେ ଥାଉ, ସବୁବେଳେ ସମସ୍ତଙ୍କ ସପୋର୍ଟ ଥାଉ। ଆମେ ଚାହିଁବେ ଆପଣ ଆହୁରି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ଭଲ ଲାଗିଲା। ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି ଆଜିର ମର୍ଣ୍ଣିଂ ମ୍ୟୁଜିକାଲ ଅଲରେଡ଼ି ହେଇସାରିଲାଣି। ମୁଁ ଚାହିଁବି ଆହୁରି ସୁନ୍ଦର ଗୀତ ଏମିତି ଭେଟି ଦିଅନ୍ତୁ। ଅପକମିଂ ପ୍ରୋଜେକ୍ଟ ବି ଯେଉଁଟା ଅଛି, ସେଇଟା ବି ସବୁ ଏମିତି ମିଲିୟନ ମିଲିୟନ ଭ୍ୟୁଅର୍ସ ଯାଉ।
ନିହାତି ନିହାତି ନିହାତି।
Thank you so much for coming. Thank you.
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମର୍ଣ୍ଣିଂ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।
ମାଗେନି, ମାଗେ ଖାଲି ଟିକେ ନିଆଁ। ମୋ ବାପା, ମୋ ମା, ମୋ ବାପା, ମୋ ମା। ହସ ଶିଖେଇ କାଇଁ କାନ୍ଦୁଛ? ତମ ଲୁହରେ ମୁଁ ଭାସି ଯିବି।
ଚାଲି ଶିଖେଇ କାଇଁ ଝୁଣ୍ଟୁଛ? ତମେ ଝୁଣ୍ଟିଲେ ମୁଁ ହାରିଯିବି।
ଏ ଘର ମନ୍ଦିରେ ଦେବତା ରୂପରେ, ଏ ଘର ମନ୍ଦିରେ ଦେବତା ରୂପରେ ଜଣେ ବାପା ତ ଜଣେ ମା।
ମୋ ବାପା, ମୋ ମା,
ମୋ ବାପା, ମୋ ମା। ଅବୁଝା ହେଲେ ମୁଁ ଟିକେ ପରା, ତମେ ତ ବୁଝୁଥିଲ।
କୋଳରେ ମତେ ବସେଇ ପୁଣି ହାତରେ ଖୁଆଉଥିଲ।
ଓ କାନ୍ଧରେ ମତେ ବସେଇ କେତେ କାହାଣୀ